ନମସ୍କାର, ହୁଷ୍ଟନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜିର ଦିନରେ ଠିକ୍ 2011 ମସିହା ମେ 9 ତାରିଖରେ ଆରମ୍ଭ ହୋଇଥିଲା MBC television. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ଚ୍ୟାନେଲଟି ଲୋକାର୍ପିତ ହୋଇଥିଲା। ଆଜି ଆମେ 12 ବର୍ଷରେ ପଦାର୍ପଣ କରିଛୁ। ଆଜିର ସ୍ୱନକ୍ଷତ୍ର ଦିବସ ଅବସରରେ ସମସ୍ତଙ୍କୁ ଆମ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଦିନରେ ଏଭଳି ଏକ ପଦକ୍ଷେପ ନେଉଛି MBC TV, ଯାହାକି ଆମେ କହିପାରିବା ଗଣମାଧ୍ୟମ ଇତିହାସରେ ଆମ ରାଜ୍ୟ ପାଇଁ ହୁଏତ ପ୍ରଥମ ଥର ହୋଇପାରେ। କାରଣ ଆଜିର ଦିନରେ ଆମେ ଆଜି ଯେଉଁ ସ୍ଥାନରେ ବର୍ତ୍ତମାନ ପହଞ୍ଚିଛେ ଏବଂ ଗଣମାଧ୍ୟମ ଯେଉଁ ଜାଗାରେ ବର୍ତ୍ତମାନ ପହଞ୍ଚିଛି ସାରା ଦେଶରେ ବା ସାରା ବିଶ୍ୱରେ, ଏସବୁକୁ ନେଇ ଆଜି MBC TV ତରଫରୁ ଏକ ସ୍ୱତନ୍ତ୍ର ଦିଗ ପ୍ରତି ଆମେ ଗୁରୁତ୍ୱ ଦେବାକୁ ଯାଉଛେ। ଆଜି ଏଥିପାଇଁ ଏହା ମୁଁ କହୁଛି କି ଗଣମାଧ୍ୟମ ଇତିହାସରେ ହୁଏତ ପ୍ରଥମ ହୋଇପାରେ, କାରଣ ଆଜିର ଦିନରେ ଆମେ ଯେଉଁ ପ୍ରସଙ୍ଗଟିକୁ ଆଜି ନେଇଛୁ ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ, ଏ ପ୍ରସଙ୍ଗ ତ ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱ ବହନ କରୁଛି, ଆମ ପାଇଁ ଏଥିପାଇଁ ଗୁରୁତ୍ୱ ବହନ କରୁଛି। ଏହା ଗୋଟେ ଉଦାହରଣ ମଧ୍ୟ ହେବ ଆଗାମୀ ଦିନରେ ଗଣମାଧ୍ୟମ ପାଇଁ, ଯେହେତୁ MBC ଟିଭିର ଯିଏ ଅଛନ୍ତି ଚେୟାରମ୍ୟାନ୍ କମ୍ ଚିଫ୍ ଏଡିଟର, ସେ ମଧ୍ୟ ରହୁଛନ୍ତି ଏ ଆଲୋଚନାରେ। ଏଥିସହିତ MBC ଟିଭିର ଯିଏ ନ୍ୟୁଜ୍ ଏଡିଟର, ସେ ମଧ୍ୟ ରହୁଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ତା ସହିତ ଏକ୍ଜିକ୍ୟୁଟିଭ୍ ଏଡିଟର ମଧ୍ୟ MBC ଟିଭିର, ସେ ମଧ୍ୟ ପ୍ୟାନେଲରେ ରହୁଛନ୍ତି ଆମ ସହିତ ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ, ତାହା ପୁଣି ଗଣମାଧ୍ୟମର ବିଭିନ୍ନ ଦିଗକୁ ନେଇକି। ଯେହେତୁ ଆଜି ହେଉଛି ସ୍ୱନକ୍ଷତ୍ର ଦିବସ, 12 ବର୍ଷରେ ପଦାର୍ପଣ କରିଛି MBC TV, ତେଣୁ ଏଭଳି ଗୋଟେ ପଦକ୍ଷେପ ନେବାକୁ ଯୋଜନା କରିଛି MBC TV, ଯାହାକି ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି, ଏହା ହୁଏତ ରାଜ୍ୟର ଗଣମାଧ୍ୟମ ଭିତରେ ଗୋଟେ ଇତିହାସ ଆଣିପାରେ। କାରଣ ଏଭଳି ଗୋଟେ ଦିନରେ MBC ଟିଭିର ଯେଉଁମାନେ ଅଛନ୍ତି ମୁଖ୍ୟ, ସେମାନେ ରହୁଛନ୍ତି ପ୍ୟାନେଲରେ ଏବଂ ଗଣମାଧ୍ୟମ ଭଳି ଗୋଟେ ଦିଗ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ଯଦି ଆମେ ଗଣମାଧ୍ୟମ ଦିଗକୁ ଆଲୋଚନା କରିବା, ସମସ୍ତଙ୍କର ନିଶ୍ଚୟ ସେ ଦିନ ଭୁଲିବେ ନାହିଁ କେହି, ଯେତେବେଳେ କି ଆମେ ସକାଳୁ ଉଠିଲେ ଗୋଟିଏ ଖବରକାଗଜକୁ ଅପେକ୍ଷା କରିଥାଉ, ଆମ ଦୁଆରେ କେଉଁ ଖବରକାଗଜଟି ପଡ଼ିଛି ତାକୁ ଆଣି ପଢ଼ିଥାଉ ଏବଂ ଦେଶ ବିଦେଶର ଏବଂ ରାଜ୍ୟର ଏବଂ ଘର ପାଖର ଖବର ଜାଣିଥାଉ। ଏବଂ ସନ୍ଧ୍ୟାବେଳେ ମଧ୍ୟ ଆମେ ଟିଭିଟିଏ ଖୋଲିକି ବସୁ, 7ଟା ବେଳେ ନ୍ୟୁଜ୍ ଆସିବ, ତାକୁ ଆମେ ଦେଖିବା ଏବଂ ଖବର ଜାଣିବା। ଏଭଳି ସ୍ଥିତି ଗୋଟିଏ ଦିନ ଥିଲା ଆମ ଦେଶରେ ହେଉ ବା ରାଜ୍ୟରେ ହେଉ, ଏଭଳି ସ୍ଥିତିରେ ଗଣମାଧ୍ୟମ ଥିଲା। କିନ୍ତୁ ଆଜିର ଦିନରେ ଗଣମାଧ୍ୟମ ଯେଉଁ ସ୍ଥାନରେ ପହଞ୍ଚିଛି ତାହା ସମସ୍ତଙ୍କୁ ବେଶ ଜଣା। ପ୍ରତି ମୁହୂର୍ତ୍ତରେ ଆମେ ଖବର ପାଇପାରୁଛେ ଗଣମାଧ୍ୟମରୁ। କେବଳ ଖବର ନୁହଁ, ଗଣମାଧ୍ୟମ ଆମକୁ ସବୁ ଦିଗରେ ସେତିକି ଆଗକୁ ନେଇପାରିଛି, ଆମକୁ ସେଇ ହିସାବରେ ଅପ୍ ଟୁ ଡେଟ୍ କରିପାରୁଛି। ଗଣମାଧ୍ୟମର ଯେଉଁ ହିସାବରେ ଆଗକୁ ଯାଇଛି ଆଜିର ଦିନରେ, ଆମେ ଯଦି କହିପାରିବା ଗଣମାଧ୍ୟମ ଭିତରେ ସୋସିଆଲ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଏସବୁ ଦିଗ ପ୍ରତି ଆମେ ଯେମିତି ଦେଖୁଛେ ଆଜିର ଦିନରେ ତାହା ବହୁତ କିଛି ଆଗକୁ ଯାଇପାରିଛି। ତେବେ ବାସ୍ତବରେ ଗଣମାଧ୍ୟମ ଯଦିଓ ବହୁତ ଆଗକୁ ଯାଇପାରିଛି ଆଜିର ଦିନରେ, ଏହା ସମାଜରେ ତାର ଭୂମିକାକୁ କେତେ ଦୂର ନିଭେଇ ପାରିଛି, ସେସବୁ ଦିଗ ପ୍ରତି ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ମୋ ସହିତ ପ୍ୟାନେଲରେ ଅଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଅଛନ୍ତି MBC ଟିଭିର ଚେୟାରମ୍ୟାନ୍ ତଥା ଚିଫ୍ ଏଡିଟର। ଆମ ସହିତ ଅଛନ୍ତି ଡକ୍ଟର ଅଶୋକ କୁମାର ପଣ୍ଡା ଅଛନ୍ତି MBC ଟିଭିର ଏଡିଟର। ଆମ ସହିତ ଅଛନ୍ତି ଗୁରୁକଲ୍ୟାଣ ମହାପାତ୍ର ଅଛନ୍ତି MBC ଟିଭିର ଏକ୍ଜିକ୍ୟୁଟିଭ ଏଡିଟର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ, ଯାହା ଯେଉଁ ପ୍ରସଙ୍ଗ ରଖିଛୁ ସମାଜରେ ଗଣମାଧ୍ୟମର ଭୂମିକା। ଯଦି ଦେଖିବା ଗଣମାଧ୍ୟମ ଆଜିର ଦିନରେ ଯେଉଁ ଜାଗାରେ ପହଞ୍ଚିଛି, ଯେଉଁ ସ୍ଥିତିରେ ପହଞ୍ଚିଛି, ନିଶ୍ଚୟ ସମସ୍ତଙ୍କୁ ଯଦି ଦେଖିବେ ସେଇ ହିସାବରେ ପ୍ରାଥମିକତା ଦେଉଛନ୍ତି ଗଣମାଧ୍ୟମ ଯେଉଁ ଦିଗକୁ ବର୍ତ୍ତମାନ ପହଞ୍ଚି ପାରିଛି। ଏବଂ ଗଣମାଧ୍ୟମ କହିଲେ ଆମେ କେବଳ ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ଭିତରେ ସୀମିତ ନୁହେଁ, ସୋସିଆଲ ମିଡ଼ିଆରେ ମଧ୍ୟ ତାର ଇମ୍ପାକ୍ଟ ଆଜିର ଦିନରେ ଆମେ ବହୁତ କିଛି ଅନୁଭବ କରୁଛେ। ତେବେ ଯଦି ଗଣମାଧ୍ୟମର ସ୍ଥିତିକୁ ଦେଖିବା, ରାଜ୍ୟରେ ଗଣମାଧ୍ୟମର ଭୂମିକା କ'ଣ ରହିଛି, ବାସ୍ତବରେ ସେ ଭୂମିକାକୁ କେତେ ଦୂର ଆଜିର ଦିନରେ ଗଣମାଧ୍ୟମ ଗୁଡ଼ିକ ତାର ଦାୟିତ୍ୱ ପ୍ରତିପାଦନ କରିପାରିଛନ୍ତି, ସେ ଦିଗକୁ ପ୍ରାଥମିକତା ଦେବା। ମୁଁ ପ୍ରଥମେ ଚାହିଁବି, ମୋ ସହିତ ଅଛନ୍ତି ଆମର ଯଦି ଦେଖିବା ଏକ୍ଜିକ୍ୟୁଟିଭ ଏଡିଟର ଅଛନ୍ତି, ଯିଏ ଜଣେ ବିଶିଷ୍ଟ ଲେଖକ, ଅନେକ କିଛି ଆର୍ଟିକିଲ ମଧ୍ୟ ତାଙ୍କର ଆପଣ ଦେଖିଥିବେ, ବରିଷ୍ଠ ସ୍ତମ୍ଭକାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୁରୁକଲ୍ୟାଣ ମହାପାତ୍ର ଯିଏ ମୋ ସହିତ ଅଛନ୍ତି ବର୍ତ୍ତମାନ, ତାଙ୍କଠାରୁ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ଗୁରୁକଲ୍ୟାଣ ମହାପାତ୍ର, ବାସ୍ତବରେ ଗଣମାଧ୍ୟମ ତ କହିଲେ ଆମେ ଅନେକ ଦିଗକୁ ନେଇକି ଆଲୋଚନା କରିପାରିବା ବାସ୍ତବରେ, କିନ୍ତୁ ଆଜିର ଦିନରେ ଆମ ରାଜ୍ୟରେ ଯଦି ଆମ ରାଜ୍ୟ କଥା ଆଲୋଚନା କରିବା, ଆଜିର ଦିନରେ ରାଜ୍ୟରେ ଗଣମାଧ୍ୟମର ସ୍ଥିତି ଯାହା ଅଛି, ବାସ୍ତବରେ ଗଣମାଧ୍ୟମ ତାର ଭୂମିକାକୁ କେତେ ଦୂର ପ୍ରତିପାଦନ କରିପାରିଛି ଆମ ରାଜ୍ୟ କଥାକୁ ଯଦି ଆମେ ପ୍ରାଥମିକତା ଦେବା? ଶ୍ରୀ ଗୁରୁ କଲ୍ୟାଣ ମହାପାତ୍ର।
ଗଣମାଧ୍ୟମ ଉପରେ ଆଜି ଯେଉଁ MBC ଟିଭିର ପ୍ରତିଷ୍ଠା ଦିବସରେ, ଦ୍ୱାଦଶତମ ପ୍ରତିଷ୍ଠା ଦିବସରେ ଆଲୋଚନା କରାଯାଉଛି, ଏ ଆଲୋଚନା ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମୁଁ ଆଶା କରୁଛି। ତାର କାରଣ 12 ବର୍ଷ ମାନେ ବାଳକ ଅବସ୍ଥା, 12 ବର୍ଷ ଆହୁରି ଅତିକ୍ରମ କରିବା ପାଇଁ ଅଛି, ଆହୁରି ଆହୁରି। ତେଣୁ ସେ ଦୃଷ୍ଟିରୁ ଆମର ଏ ଆଲୋଚନା ଆହୁରି ଫଳପ୍ରଦ ହେବ। ଏବଂ ଆମେ ଜାଣିଛୁ ଗଣମାଧ୍ୟମର ଭୂମିକାଟା କ'ଣ, ଆପଣମାନେ ବି ଉପଲବ୍ଧି କରିଛନ୍ତି, ଆମେ ମଧ୍ୟ ଉପଲବ୍ଧି କରୁଛୁ ଗଣମାଧ୍ୟମର ଭୂମିକା କ'ଣ ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ଏବଂ ଆଜି। ଏହି ହିସାବରୁ ଆପଣ ଦେଖନ୍ତୁ, ସ୍ୱାଧୀନତା ପୂର୍ବରୁ ମଧ୍ୟ ଗଣମାଧ୍ୟମର ବଳିଷ୍ଠ ଭୂମିକା ଥିଲା। ତାପରେ 75 ବର୍ଷ ଅତିକ୍ରମ କଲୁଣି ସ୍ୱାଧୀନତା ପ୍ରାପ୍ତି ପରେ, ତ କହୁଛନ୍ତି ଏଟାକୁ ଆମର ଅମୃତ ମହୋତ୍ସବ ବୋଲି ଚାରିଆଡ଼େ ପାଳନ କରାହେଉଛି। ତା ଭିତରେ ଆମେ ଗଣମାଧ୍ୟମ ବହୁ ଘାତ ପ୍ରତିଘାତ ଦେଇ ଗତି କରି ଆସିଛି ଏବଂ ଶେଷରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବା ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛି, ସେ ବିଷୟରେ ଆମେ ପରସ୍ପର ଭିତରେ ଆଲୋଚନା କରିବାଟା ଠିକ୍ ହେବ। ଏବଂ ମୁଁ ଚାହୁଁଛି ଏ ବିଷୟରେ ଆଲୋଚନା ଆମେ ତ କରିବା ଏବଂ ଜନସାଧାରଣ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ।
ନିଶ୍ଚୟ ଭାବରେ ଯେଉଁ କଥା କହୁଛନ୍ତି, ଗଣମାଧ୍ୟମ ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚିଛି ତାହା ନିଶ୍ଚୟ ଭାବରେ ଅନେକ ଦିଗକୁ ସାମ୍ନାକୁ ଆଣୁଛି। ତଥାପି ମୁଁ ଚାହିଁବି, ମୋ ସହିତ ଅଛନ୍ତି ଦୀର୍ଘ 50 ବର୍ଷ ଧରି ଗଣମାଧ୍ୟମରେ ତାଙ୍କର ଅଭିଜ୍ଞତା ରହିଛି, ଜଣେ ଏକ୍ସପର୍ଟ ମୋଟିଭେସନାଲ ସ୍ପିକର ମଧ୍ୟ, ଆମ MBC ଟିଭିର ଏଡିଟର ଡକ୍ଟର ଅଶୋକ ପଣ୍ଡା ମୋ ସହିତ ଅଛନ୍ତି। ଡକ୍ଟର ଅଶୋକ ପଣ୍ଡା, ଆପଣଙ୍କୁ ମଧ୍ୟ ଜାଣିବାକୁ ଚାହିଁବି ଏଇ ଦିଗରେ କି ଆଜିର ଦିନରେ ଆମ ରାଜ୍ୟରେ ଗଣମାଧ୍ୟମର ଭୂମିକାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି, ଗଣମାଧ୍ୟମ ତାର ଭୂମିକାକୁ ପ୍ରତିପାଦନ କରିବାରେ କେତେ ଦୂର ସଫଳ ହେଇପାରିଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ବେନାରସ ହିନ୍ଦୁ ୟୁନିଭର୍ସିଟିରେ ମୁଁ ପାଠ ପଢ଼ୁଥିଲି। ମୁଁ ଜଣେ ଫାର୍ଷ୍ଟ ବ୍ୟାଚ୍ ମାଷ୍ଟର ଅଫ୍ ଜର୍ଣ୍ଣାଲିଜମରେ। ଆମକୁ ପଢ଼ାଯାଉଥିଲା ଯେ news is an account of an event which has interest for the public and are special types of disruption of the status quo. ତାର ଅର୍ଥ କ'ଣ? ସ୍ଥିତିର ଅଦଳ ବଦଳ ହେଲେ it qualifies for news. ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଯଦି କୌଣସି ଇଣ୍ଟରେଷ୍ଟ ହେଲା ବା ତାଙ୍କୁ ଯଦି ସୁହାଇଲା, ତାହେଲେ ନ୍ୟୁଜ୍କୁ ସେଟାକୁ ଆମେ କ୍ୱାଲିଫାଇ କଲା ବୋଲି କହିବା। ବର୍ତ୍ତମାନ ଆମେ ଦେଖୁଛୁ ଯେ without change in status, without interest for the public ମଧ୍ୟ ନ୍ୟୁଜ୍ ଜେନେରେଟ୍ ହେଉଛି। ତ ମୁଁ ଭାବୁଛି ବର୍ତ୍ତମାନର ସ୍ଥିତିରେ ଗୋଟେ ପ୍ରାଇମେରୀ ଗୋଟେ ଡିଫରେନ୍ସ ଗୋଟେ ଆପଣମାନେ ଦେଖୁଥିବେ ଯେ ସେକାଳର ଯୋଉ ଚିନ୍ତାଧାରା ଓ ଆଜିର ଯୋଉ ଚିନ୍ତାଧାରା ଭିତରେ ଆକାଶ ପାତାଳ ଭିନ୍ନ ଅଛି। ତା ଛଡ଼ା ଆପଣମାନେ ମଧ୍ୟ ଜାଣିଥିବେ ଯେ ଆଗ ଆମେ ଗୁରୁତ୍ୱ ଦଉଥିଲେ ପ୍ରିଣ୍ଟ ମିଡିଆ, ଟେଲିଭିଜନ, ରେଡିଓ। ବର୍ତ୍ତମାନ ଏବେ ଯୋଉ ସୋସିଆଲ ମିଡିଆ ଆସିଛି, ତା ଭିତରେ ଯୋଉ ସୋସିଆଲ ମିଡିଆ ଯୋଉ ପ୍ରବେଶ କରିଛି, ସେ ଭିତରେ ମଧ୍ୟ ଗୋଟେ ରିଭଲ୍ୟୁସନ ଗୋଟେ କ୍ରିଏଟ ହେଇଛି। ସେ ରିଭଲ୍ୟୁସନଟା କ୍ରିଏଟ ହେଇକିରି କ'ଣ ହେଇଛି? ଆଜି ସମସ୍ତେ କହୁଛନ୍ତି ଆପଣ ଜର୍ଣ୍ଣାଲିଷ୍ଟ ନୁହନ୍ତି ଆଜ୍ଞା, ଆମେ ମଧ୍ୟ ଜଣେ ଜର୍ଣ୍ଣାଲିଷ୍ଟ, ଆମେ ମଧ୍ୟ ଆମର ମୋବାଇଲ ଦେହରେ ଆମେ ଗୋଟେ ନ୍ୟୁଜ ଇଏ କରିକିରି ମଧ୍ୟ ଆମେ ସେଟାକୁ ପରିବେଷଣ କରିବୁ। ଇଏ ଗୋଟେ ଯୋଉ ରିଭଲ୍ୟୁସନ ଯୋଉ ଗୋଟେ ଗଣମାଧ୍ୟମ ଭିତରେ ଯୋଉ ସୋସିଆଲ ମିଡିଆ ଆଣିଛି, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଉ ସେଟା ଗୋଟେ ଚର୍ଚ୍ଚାର ବିଷୟ। ମୁଁ ନିଶ୍ଚିତ ଭାବରେ ଆପଣ ମୋ ସାଥିରେ ଏକମତ ହେବେ ଯେ ଆଗ ଆମେ ଖବରକାଗଜ ପ୍ରିଣ୍ଟ ହବ, ଆଜି ଗୋଟେ ଯଦି କୌଣସି ଗୋଟେ ଖବର ଯଦି ଆମେ ଯାଥିଲା ତ ଆମେ ତା ପରଦିନ ସକାଳେ ଆମେ ୱେଟ୍ କରିଥାଉ ଯେ ଖବରକାଗଜରେ ଆସିଲେ ଆମେ ଦେଖିବୁ। ବର୍ତ୍ତମାନ କ'ଣ, ସେଇ କ୍ଷଣି ଗୋଟେ ଯଦି ଖବର ହେଲା, ଆପଣମାନେ ସୋସିଆଲ ମିଡିଆରେ ଆପଣମାନେ ଦେଖିପାରୁଥିବେ। ମାତ୍ରକ ଏଇଠି ଆଉ ଗୋଟେ ମୁଁ ଦିଗ ଅଛି ଯୋଉଟା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଏଇ ଯୋଉ ଫୋକସଟା ସୋସିଆଲ ମିଡିଆ କରୁଛି, ସେଇ କ୍ଷଣ ମୁହୂର୍ତ୍ତର ଯୋଉ ନ୍ୟୁଜ ସେମାନେ ପରିବେଷଣ କରୁଛି, ସେଥିରେ କ'ଣ ହଉଛି, ବୋଥ ଇଲେକ୍ଟ୍ରୋନିକ ମିଡିଆ ଆଉ ପ୍ରିଣ୍ଟ ମିଡିଆ ସେମାନେ ଆହୁରି ଜାଗ୍ରତ ହଉଛନ୍ତି। କାହିଁକି ସେମାନେ ଫିଲ୍ କରୁଛନ୍ତି ଯେ ସୋସିଆଲ ମିଡିଆରେ କିଞ୍ଚିତ ଇନଫର୍ମେସନ ଦିଆଯାଇଛି, ଆମେ ତାକୁ ବିସ୍ତାର ଭାବରେ ଆମେ ତାକୁ ପରିବେଷଣ କରିବୁ ନ୍ୟୁଜ ପେପରରେ ଆଉ ଇଲେକ୍ଟ୍ରୋନିକ ମିଡିଆ। ତା ଅର୍ଥ କ'ଣ? ମୁଁ କହୁନି ଯେ ସୋସିଆଲ ମିଡିଆ ଆସିକି ଗୋଟେ ବିଭ୍ରାଟ ଜନକ ପରିସ୍ଥିତି ସୃଷ୍ଟି ହେଇଛି, ମାତ୍ର ମୁଁ କହିବି ଯେ ନିଶ୍ଚିତ କାଗଜ ଆଉ ଖବର କାଗଜ ପାଇଁ ଆଉ ଗଣମାଧ୍ୟମର ଯୋଉ ଇଲେକ୍ଟ୍ରୋନିକ ବା ରେଡିଓ କୁହନ୍ତୁ, ସେଇଥିପାଇଁ ମଧ୍ୟ ଗୋଟେ ଖୁରାକ ଯୋଗେଇଛି ଯେ ସେମାନେ ନିଜେ ମଧ୍ୟ ଆହୁରି ଆଲର୍ଟ ହେଇଛନ୍ତି ନିଜର ନ୍ୟୁଜକୁ ପରିବେଶ କରିବା ପାଇଁ, ସେମାନଙ୍କ ଭିତରେ ଗୋଟେ ଆଲର୍ଟନେସ୍ ଆସିଛି।
ଆପଣଙ୍କର କଥା କମ୍ପିଟିସନ ଆସିଛି ଗୋଟେ ଗଣମାଧ୍ୟମ କ୍ଷେତ୍ରରେ ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି କେତେ ଦୂର କେତେ ଜଲ୍ଦି ନ୍ୟୁଜ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଆମ ସମାଜରେ ପହଞ୍ଚି ପାରିବେ। ନିଶ୍ଚୟ ଭାବରେ ମୁଁ ଚାହିଁବି, ମୋ ସହିତ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଅଛନ୍ତି ମୋ ସହିତ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଯିଏକି MBC ଟିଭିର ଚେୟାରମ୍ୟାନ୍ ଏବଂ ଚିଫ୍ ଏଡିଟର। ଡକ୍ଟର ପଟ୍ଟନାୟକ, ବାସ୍ତବରେ ଆମେ ଯେଉଁ ଦିଗକୁ ଆଜି ଆଲୋଚନା କରୁଛେ, ସମାଜରେ ଗଣମାଧ୍ୟମର ଭୂମିକା କ'ଣ, ବାସ୍ତବରେ ଆପଣ ଜଣେ ଶିକ୍ଷାବିତ୍ ହିସାବରେ ମୁଁ ଚାହିଁବି ଆପଣଙ୍କଠାରୁ ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି, ଆଜିର ଦିନରେ ଆମ ରାଜ୍ୟରେ ଗଣମାଧ୍ୟମ ତାର ଭୂମିକାକୁ କେତେ ଦୂର ନିର୍ବାହ କରିପାରୁଛି ଆପଣଙ୍କ ହିସାବରେ?
ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ଆଜି ଗଣମାଧ୍ୟମ ଯାହା ଭୂମିକା ଓଡ଼ିଶାରେ, ପର୍ଟିକୁଲାରଲି ଆମ ଓଡ଼ିଶା ଷ୍ଟେଟ୍ରେ ଯାହା ବି ଲିଭଉଛନ୍ତି, ଯାହା ବି ଆଗେଇ ଚାଲିଛନ୍ତି, କେବଳ ମୁଁ ଭାବୁଛି 6-7ଟି ଚ୍ୟାନେଲ ଅଛନ୍ତି, ସେ 7ଟି ଚ୍ୟାନେଲ ଯାହା ବି ଆଜି କରୁଛନ୍ତି electronics media, excellent work they are doing. ମାନେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ମୁଁ ଅନ୍ୟ ଷ୍ଟେଟ୍କୁ ଯଦି ଆମେ କମ୍ପେୟାର କରିବା, ଆଜି ଓଡ଼ିଶାରେ ଯାହା ଡେଭଲପମେଣ୍ଟ ହେଉଛି, ଓଡ଼ିଶାରେ ଯାହା ବି କାମ ହେଉଛି, ତାକୁ ଆମେ ପରିବେଷଣ କରିପାରୁଛେ ଲୋକଙ୍କ ପାଖରେ, ସେଇଟା ହେଲା ବଡ଼ ଜିନିଷ। ଦେଖନ୍ତୁ, ଏବେ ଯେମିତି ୟୁଟ୍ୟୁବରେ ଯେଉଁଭଳି ଆଜିକାଲି ନ୍ୟୁଜ୍ ଆସୁଛି, ତାକୁ ଆମେ ଦୂରେଇବା ପାଇଁ ଆଜି ଯଦି ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆରେ ସମସ୍ତେ ଯଥେଷ୍ଟ ଧ୍ୟାନ ଦେବା ଉଚିତ। ୟୁଟ୍ୟୁବକୁ ସେମାନେ ଯେଉଁମାନେ ଯାଉଛନ୍ତି, ୟୁଟ୍ୟୁବରେ ସବୁ ଯାହା ପାରିଲେ ଆଜିକାଲି ସମସ୍ତେ ଗୋଟେ ଗୋଟେ ବୁମ୍ ଧରିକି ଯେଉଁମାନେ ନ୍ୟୁଜ୍ ବନାଉଛନ୍ତି, ତାକୁ ଆମେ ବିରୋଧ କରିବା ଉଚିତ।
ଓକେ,
ତା ପାଇଁ ତ ବିଲ୍ ମଧ୍ୟ ଆସିଲାଣି, ଆଗକୁ ନିଶ୍ଚିତ ଭାବରେ ବନ୍ଦ କରିବା ଉଚିତ ସେଇଭଳିଆ ସବୁ ଚ୍ୟାନେଲ ଯେଉଁମାନେ ଆସୁଛନ୍ତି। କାରଣ ତଥ୍ୟଟିକୁ ସଠିକ ତଥ୍ୟ ଯଦି ଆମେ ପରିବେଷଣ କରିପାରିବା, ଲୋକମାନଙ୍କର ଗୋଟେ ନିଷ୍ଠାର ସହିତ ସେମାନେ ଟିଭିଟିକୁ ଦେଖିବା ପାଇଁ ଭଲ ପାଇବେ। ଭଲ ପାଇବା ପାଇଁ କେତେବେଳେ ଆସିବ? ଯେତେବେଳେ ଆପଣ ଗୋଟେ ସଠିକ ଖବର ଦେଉଥିବେ, ଭୁଲ ତଥ୍ୟ ନ ଦେଇକି ଯେତେବେଳେ ଲୋକମାନଙ୍କ ପାଖରେ ଠିକ ଜିନିଷଟି ଆପଣ ପରିବେଷଣ କରିବେ, ଲୋକମାନଙ୍କ ଆପଣଙ୍କ ପ୍ରତି ବିଶ୍ୱାସ ଆସିବ। ସେ ବିଶ୍ୱାସ ଆଣିବା ପାଇଁ ଆଜି ଓଡ଼ିଶାରେ ଯେଉଁ କିଛିଟି ଚ୍ୟାନେଲ ଅଛନ୍ତି, ବହୁତ ଭଲ କରୁଛନ୍ତି compare to other states. Other states ମାନଙ୍କରେ ବା ନ୍ୟାସନାଲ ଚ୍ୟାନେଲରେ ଆଜିକାଲି ଯେଉଁ ଭଳିଆ ସବୁ ଜଣଙ୍କୁ ନେଇକି ଆପଣ ଦିନ ସାରା ଦେଖିବେ, ଗୋଟିଏ ନ୍ୟୁଜ୍କୁ ନେଇକି 24 ଘଣ୍ଟା ବାଜୁଥିବ, ସେଇ ଜିନିଷଟି ଓଡ଼ିଶାରେ ନାହିଁ। ସେଇଟା ଗୋଟେ ଖୁବ୍ ଭଲ ପରିବେଶ ରହିଛି। ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ବହୁତ ଭଲରେ ଆଗେଇବେ।
ନିଶ୍ଚୟ ଆପଣଙ୍କ କହିବା କଥା ହେଉଛି ହାତ ଗଣତି କେତୋଟି ଗଣମାଧ୍ୟମକୁ ଛାଡ଼ିଦେଲେ ଅନ୍ୟ ଉପରେ ବିଶ୍ୱାସ ଆସୁନାହିଁ ଆଜିର ଦିନରେ, ଆପଣଙ୍କ ମତ ଯାହାକି ମୁଁ ଚାହିଁବି ସେ ବିଷୟରେ ଶ୍ରୀଯୁକ୍ତ ଗୁରୁକଲ୍ୟାଣ ମହାପାତ୍ର ଆପଣଙ୍କୁ ଜଣାଇବାକୁ ଚାହିଁବି, ଯାହାକି ଚେୟାରମ୍ୟାନ୍ କମ୍ ଚିଫ୍ ଏଡିଟର କହୁଥିଲେ ଡକ୍ଟର ବଦ୍ରିନାଥ ପଟ୍ଟନାୟକ କି ହାତ ଗଣତି କେତୋଟି ଗଣମାଧ୍ୟମକୁ ଛାଡ଼ିଦେଲେ ଅନ୍ୟ ଗଣମାଧ୍ୟମ ଉପରେ ବିଶ୍ୱାସ ଆସୁନାହିଁ ଆଜିର ଦିନ। ଯଦିଓ କେନ୍ଦ୍ର ସରକାର ଗୋଟିଏ ପଲିସି ଆଣିଥିଲେ ଅଙ୍କୁଶ ଲଗାଇବା ପାଇଁ, କିନ୍ତୁ ହୁଏତ ବର୍ତ୍ତମାନ ସୁଦ୍ଧା ତାହା ସେପରି କାର୍ଯ୍ୟକାରୀ ହୋଇପାରେ ନାହିଁ। ତେଣୁ ଏଭଳି ସ୍ଥିତି କ'ଣ ପାଇଁ, ଯେଉଁ ଦିଗ କଥା କହୁଥିଲେ ଡକ୍ଟର ବଦ୍ରିନାଥ ପଟ୍ଟନାୟକ କି ବିଶ୍ୱାସ ଆସୁନାହିଁ, ସେମାନେ ଏମିତି ସବୁ ଖବର ଦେଉଛନ୍ତି ତାହା ବିଶ୍ୱାସକୁ ଆସୁନାହିଁ ସେ ଦିଗକୁ। ତେଣୁ ଆମେ କହିପାରିବା ଯଦିଓ ଆମେ ଗଣମାଧ୍ୟମରେ ବହୁତ ଆଗକୁ ଆସିଯାଇଛେ, ଅନେକ କିଛି ପରିବର୍ତ୍ତନ ହେଇଛି, ଅନେକ ଚ୍ୟାନେଲ ଆସିଛି, ଅନେକ ସୋସିଆଲ ମିଡ଼ିଆରେ ଅନେକ ଚ୍ୟାନେଲ ଗୁଡ଼ିକ ସାମ୍ନାକୁ ଆସୁଛି ଡିଜିଟାଲ ମିଡ଼ିଆ ମାଧ୍ୟମରେ, ତଥାପି ଆମେ ଲୋକଙ୍କର ବିଶ୍ୱାସ ଗ୍ରହଣ ବିଶ୍ୱାସକୁ ଆମେ ଜିତି ପାରୁନାହୁଁ ଆଜିର ଦିନରେ, ଯାହାକି ଡକ୍ଟର ପଟ୍ଟନାୟକ କଥା। ଆପଣ ଏକୁ କେତେ ଦୂର ଗ୍ରହଣ କରୁଛନ୍ତି କି ବାସ୍ତବରେ କିଛି ହାତ ଗଣତି ଗଣମାଧ୍ୟମ ହିଁ ଲୋକଙ୍କର ବିଶ୍ୱାସକୁ ଜିତିବାରେ ସହାୟକ ହୋଇପାରିଛନ୍ତି?
ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଯାହା କହିଲେ ମୁଁ ତାଙ୍କ ସହିତ ଏକମତ। ପ୍ରକୃତରେ ଆମେ ବିଶ୍ୱସନୀୟତା ହରାଇ ସାରିଛୁ। ଅନେକ କଥା, ସୋସିଆଲ ମିଡ଼ିଆ କଥା ଯାହା କହିଲେ, ୟୁଟ୍ୟୁବରେ it is misguiding us also. ଭଲ ଜିନିଷ ଦେଉଛି, କିନ୍ତୁ ଅନେକ ସମୟରେ ଆମକୁ ଦିଗଭ୍ରଷ୍ଟ କରୁଛି, ମିଛ କଥା କହୁଛି, ମିଛ ଗୁଜବ ପ୍ରଚାର କରୁଛି, ଏଭଳି ହେଉଛି।
ହଁ, ଓକେ,
କିନ୍ତୁ ଦିନ ଥିଲା, ଆପଣ ଦେଖନ୍ତୁ ସାମ୍ବାଦିକତା ଆରମ୍ଭ କାଳରେ ଯେତେବେଳେ କୁକୁର ଯଦି କାମୁଡ଼ି ଦେଲା ମଣିଷକୁ ତା ଘଟଣା ନଥିଲା, ଘଟଣା ଥିଲା ଯଦି ମଣିଷ ଯେତେବେଳେ କୁକୁରକୁ କାମୁଡ଼ିବ ତାହେଲେ ସେଇଟା ହିଁ ଘଟଣା, ସେ ମୁଖ୍ୟ ଘଟଣା ଥିଲା। ତେଣୁ ସେଇ ଦୃଷ୍ଟିରୁ ଆମେ ବିଚାର କଲେ ଆମେ କେଉଁଠି ଆସିକି ପହଞ୍ଚିଛୁ। ଏବେ ଆମେ ଏକବିଂଶ ଶତାବ୍ଦୀରେ ଆସିକି ପହଞ୍ଚିଛୁ।
ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରିବା ପାଇଁ ଯାଉଛୁ ଏବଂ ଏଇ କାଳଖଣ୍ଡ 100 ବର୍ଷ ଯାଏ ଚିନ୍ତା କରୁଛନ୍ତି, ଭାରତ ସରକାର ହଉ ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି ଯେ 2036 ବେଳକୁ ଓଡ଼ିଶା 100 ବର୍ଷ ପୂର୍ତ୍ତି ତାର ପାଳନ କରିବ, ସ୍ୱତନ୍ତ୍ର ହେଇଥିଲା।
ହଁ,
ତେଣୁ ସେଥିପାଇଁ ଯେଉଁ ଭିଜନ ଦରକାର, ସେ ଭିଜନଟା କ'ଣ ହେବା ଦରକାର, ତାର ମୁଖ୍ୟ ଭୂମିକା ନେବ ଗଣମାଧ୍ୟମ।
ଓକେ। ଆପଣଙ୍କ କଥା ଗଣମାଧ୍ୟମ ମଧ୍ୟ ସେ ହିସାବରେ ଗୋଟେ ଦିଗରେ ଯିବା କଥା, ଗୋଟିଏ ଧାଡ଼ିରେ ଯିବା, ଧାରାରେ ଯିବା କଥା, ଯାହାଫଳରେ ଲୋକଙ୍କର ବିଶ୍ୱାସନୀୟତାକୁ ସେ ବଜାଇ ରଖିପାରିବ। ନିଶ୍ଚୟ ଭାବରେ ଯେଉଁ ହିସାବରେ ଆମେ କହୁଛେ ଏପଟେ 100 ବର୍ଷ ପୂର୍ତ୍ତି ପାଳନ କରୁଛେ, କିନ୍ତୁ ସେଇ ହିସାବରେ ଆମେ ଯଦି ଗଣମାଧ୍ୟମକୁ ଦେଖୁଛେ, ଯଦିଓ ଗଣମାଧ୍ୟମ ବହୁତ ଆଗକୁ ଯାଇପାରିଛି, କିନ୍ତୁ ଲୋକଙ୍କର ବିଶ୍ୱାସନୀୟତାକୁ ସେ ସେତିକି ଗ୍ରହଣ, ଲୋକ ତାକୁ ଗ୍ରହଣ କରିପାରିନାହାନ୍ତି। ମୁଁ ଫେରିବି, ମୋ ସହ ଡକ୍ଟର ଅଶୋକ କୁମାର ପଣ୍ଡା ଅଛନ୍ତି, ଏଡିଟର MBC TV. Doctor Panda, ବାସ୍ତବରେ ଆପଣ ମଧ୍ୟ ଟିକେ ପୂର୍ବରୁ ସୋସିଆଲ ମିଡିଆ କଥା କହୁଥିଲେ ଏବଂ ଯାହା ଡକ୍ଟର ବଦ୍ରିନାଥ ପଟ୍ଟନାୟକ କହିବା କଥା ହେଉଛି କି ବାସ୍ତବରେ ଯେଉଁ ଦିଗରେ ଆମେ ନଜର ରଖୁଛେ, ନ୍ୟୁଜ୍ ହଉ ବା ବିଭିନ୍ନ ଘଟଣାବଳୀ ଉପରେ, କିଛି ହାତଗଣତି ଗଣମାଧ୍ୟମକୁ ଛାଡ଼ିଦେଲେ ଅନ୍ୟମାନେ ଆଜି ବି ସେଇ ପ୍ରକାରର ଖବର ପରିବେଷଣ କରିପାରୁନାହାନ୍ତି ବା ଖବର ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି, ଯାହାକି ସେମାନେ ଲୋକଙ୍କର ବିଶ୍ୱାସରେ ଆସିପାରିବେ। ଏହାର ମୁଖ୍ୟ କାରଣ କ'ଣ ଆପଣ ଭାବୁଛନ୍ତି ଡକ୍ଟର ଅଶୋକ କୁମାର ପଣ୍ଡା?
ଦେଖନ୍ତୁ, ତିନି ପ୍ରକାର ନ୍ୟୁଜ ଆମେ ପରିବେଷଣ କରୁ।
ଓକେ,
ପ୍ରଥମ ହେଲା ମିସକମ୍ୟୁନିକେସନ ବା ଯାହାକୁ ଆମେ କହୁଛୁ ମିସ୍ ଇନଫର୍ମେସନ।
ହଁ,
ଦ୍ୱିତୀୟଟା ହେଲା କ'ଣ? ଡିସ୍ ଇନଫର୍ମେସନ।
ଓକେ,
ତୃତୀୟଟା ହେଲା କନଫ୍ଲିକ୍ଟିଂ ଇନଫର୍ମେସନ। ମିସ୍ ଇନଫର୍ମେସନ ଅର୍ଥ କ'ଣ? ଆଜି ଆମେ ଗୋଟେ ପ୍ରେସ୍ ମିଟ୍ କଲେ, ପ୍ରେସ୍ ମିଟ୍ କରିକିରି କିଛି ଗୋଟେ ଯେତେବେଳେ ଆମର ପ୍ରେସ୍ ଖବର ଦେଲେ, ଯେତେବେଳେ ଆମର ଯେଉଁମାନେ ପ୍ରତିନିଧି ମାନେ ଆସିକିରି ଆଟେଣ୍ଡ କଲେ, ତାପରେ ଯାଇକି ସେମାନେ ଖବର ପରିବେଷଣ କଲେ।
ଖବର ଦେଲେ, ହଁ, ଓକେ
ଏଇ ଯୋଉ ଖବର ପରିବେଷଣ କଲେ, ମୁଁ ଦେଖିଛି ଯେ କିଛି କିଛି ଅଂଶ ସେମାନେ ବାଦ ଦେଇ ଦେଇଛନ୍ତି, ପୁରା ସମ୍ପୂର୍ଣ୍ଣ ଖବରଟା ତାଙ୍କେ ଦେଇପାରି ନାହାନ୍ତି। ତାର ଅର୍ଥ କିଛି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ତା ଭିତରେ ନଥାଇପାରେ। ସେଇଟାକୁ ଆମେ କ'ଣ କହୁ? Miss information.
Okay
miss information ଗୁରୁତ୍ୱପୂର୍ଣ୍ଣ କ'ଣ? ମିସ୍ ଇନଫର୍ମେସନଟା ଡେଲିବରେଟଲି ହୁଏ ନାହିଁ। ଜଣେ ସାମ୍ବାଦିକ ବା ଗୋଟେ ପ୍ରତିନିଧି ଜାଣି ଶୁଣିକିରି ସେଟାକୁ କରେ ନାହିଁ।
ଓକେ,
ସିଏ ହୟତ ତା ପାଖରେ ଖବର ସେତିକିଟା ନାହିଁ, ତ ସିଏ ଯାହା ଖବର ପାଇଛି ବା ଯାହା ଖବର ଶୁଣିଛି ସେଥିରେ ସେ ଖବରକୁ ପରିବେଷଣ କରେ। ସେଥିରେ କ'ଣ ହୁଏ, କିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର ତା ଭିତରେ ନଥାଏ।
ଓକେ,
ଦ୍ୱିତୀୟଟା କ'ଣ ହେଲା? ଦ୍ୱିତୀୟଟା ହେଲା ଡିସଇନଫର୍ମେସନ। ଡିସଇନଫର୍ମେସନ ଅର୍ଥ କ'ଣ ହେଲା? ଡିସଇନଫର୍ମେସନ ଅର୍ଥ ହେଲା, ଆଜି ଧରନ୍ତୁ ଆମେ ଗୋଟେ ପ୍ରେସ୍ ମିଟ୍ କରିଛେ। ପ୍ରେସ୍ ମିଟ୍ କିଏ କରୁଛି? ଧରନ୍ତୁ ଏଇଭଳି ଗୋଟେ ବ୍ୟକ୍ତି ବା ଗୋଟେ ସଂସ୍ଥା କରୁଛି ଯିଏ କିଛି ତାର ନିଜର ପ୍ରଭାବ ପକାଇବାକୁ ଚାହୁଁଛି ଅଡିଏନ୍ସ ବା ଦର୍ଶକ ଉପରେ। ତ ସେଥିରେ ସେ କ'ଣ କରୁଛି? ସେ ଜାଣି ଶୁଣିକିରି ଏମିତି ଗୋଟେ କିଛି ଗୋଟେ ତଥ୍ୟ ଦଉଛି ଯୋଉଟା ସମାଜ ପାଇଁ ଠିକ ନୁହେଁ। ଏ ଖବରଟାକୁ ନେଇକିରି ମାନେ ପ୍ରେସ୍ ବାଲା ବା ପ୍ରେସ୍ ପ୍ରତିନିଧି ମାନେ ନେଇକିରି ସେମାନେ ପରିବେଷଣ କରୁଛନ୍ତି ଟେଲିଭିଜନରେ ବା ନ୍ୟୁଜ ପେପରରେ।
ଓକେ,
ଆଉ ଲୋକମାନଙ୍କ ପାଖରେ ଏଇ ଯୋଉ ଖବର, ଭ୍ରାନ୍ତ ଖବର, ଯାହାକୁ ଆମେ କହୁଛୁ ଇନକମ୍ପ୍ଲିଟ ଇନଫର୍ମେସନ, ଇନକମ୍ପ୍ଲିଟ ଇନଫର୍ମେସନ ଆସିକିରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ନିଶ୍ଚିତ ଭାବରେ ଦର୍ଶକମାନେ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକି ସେମାନେ ପାଖରେ ଠିକ ଖବର ପହଞ୍ଚୁ ନାହିଁ, କାହିଁକି ସେ ଖବରର ମଧ୍ୟ କିଛି ଫେକ୍ ନ୍ୟୁଜ ମଧ୍ୟ ଥାଏ।
ହଁ,
ତୃତୀୟଟା ହଉଛି ମଧ୍ୟ ଭାରି ଇମ୍ପୋର୍ଟାଣ୍ଟ, ସେଇଟାକୁ ଆମେ କହୁଛୁ କ'ଣ? କନଫ୍ଲିକ୍ଟିଂ ଇନଫର୍ମେସନ। କନଫ୍ଲିକ୍ଟିଂ ଇନଫର୍ମେସନ ଅର୍ଥ କ'ଣ? ଫର ଏକ୍ସାମ୍ପଲ, ଆମର ଆଜି ଦେଶରେ ପାଣ୍ଡେମିକ ହେଇଛି, ତ ଆମେ ଗୋଟେ ପ୍ରେସ୍ ରିଲିଜ କରିକି ବା ଗୋଟେ ପ୍ରେସ୍ ମିଟ୍ କରିକି ଆମେ କ'ଣ କହୁଛେ ଯେ ଏଇ ଯୋଉ ପାଣ୍ଡେମିକଟା ଜାତ ହେଲା, କେମିତି ଜାତ ହେଲା? ଗୋଟେ ଭାଇରସରେ ଜାତ ହେଲା। ତ ଆମେ ସମସ୍ତେ କହୁଛେ ହଁ, ଭାଇରସ ଦେଖ କୋଉଠି କ'ଣ ଭାଇରସରୁ ହେଲା ପାଣ୍ଡେମିକ। ତାରପରେ ଆଉ ଦିନ ଗୋଟେ ପ୍ରେସ୍ ମିଟ୍ କରିକି କ'ଣ କହୁଛି ଯେ ନାଇଁ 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 ନାଇଁ, ଏଇଟା ଭାଇରସରୁ ଜାତ ହେଇନି, ଏଇଟା ଗୋଟେ ବ୍ୟାକ୍ଟେରିଆରୁ ଜାତ ହେଇଛି। ତାମାନେ ଗୋଟେ ଖବରକାଗଜ ଲେଖା ହଉଛି ଯେ ପାଣ୍ଡେମିକ ଇମାନେଟ୍ସ ଫ୍ରମ୍ ବ୍ୟାକ୍ଟେରିଆ, ଆଉ ଗୋଟେ ଖବରକାଗଜ ଲେଖା ହଉଛି ନାଇଁ ନାଇଁ, ଏଇଟା ବ୍ୟାକ୍ଟେରିଆରୁ ନାହିଁ, ଏଇଟା ଫଳୁଛି ଫ୍ରମ୍ ଭାଇରସ।
ଯାହାକି ଲୋକମାନଙ୍କ ମନରେ କନଫ୍ୟୁଜ କ୍ରିଏଟ କରୁଛି।
ଏଇ ଯୋଉ କନଫ୍ୟୁଜ, ସେଇଥିପାଇଁ ଆମେ ତାକୁ କହୁଛୁ କନଫ୍ଲିକ୍ଟିଂ ଇନଫର୍ମେସନ।
ଓକେ ଓକେ,
ଏଇ ଯୋଉ ତିନିଟା ଦିଗ ଅଛି, ମୁଁ ଗୋଟେ ଜିନିଷ, ଗୋଟେ ବଢିଆ ଜିନିଷ ମୁଁ ଗୋଟେ,
ହଁ, ତାହେଲେ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ହଁ,
ଆମେ ଯଦିଓ ଏ ସବୁ କ୍ଷେତ୍ରରେ ଆମେ ଗଣମାଧ୍ୟମକୁ ସିଧାସଳଖ ଦୋଷ ଲଦିବା କି ଗଣମାଧ୍ୟମ ଠିକ ଖବର ଆମକୁ ଦେଇପାରୁନି, ଯୋଉ କଥା ଡକ୍ଟର ବଦ୍ରିନାଥ ପଟ୍ଟନାୟକ କହୁଥିଲେ, କିଛିଟା ହାତ ଗଣତି ଗଣମାଧ୍ୟମକୁ ଛାଡ଼ିଲେ ଅନ୍ୟ ଗଣମାଧ୍ୟମ ଉପରେ ବିଶ୍ୱାସ ଆସୁନାହିଁ। କିନ୍ତୁ ଆପଣ ଯୋଉ ଦିଗ କଥା କହିଲେ କି ଯଦିଓ ଗୋଟେ ସାମ୍ବାଦିକ କିଛି ଖବର ଆଣିଛି, ତା ପାଖରେ ସବୁ କିଛି ଇନଫର୍ମେସନ ନାହିଁ ପୁରା ମାତ୍ରାରେ, ତେଣୁ ସେ ଯେତିକି ପାଇଛି ସେତିକି ଖବର ପରିବେଷଣ କରିଦେଇଛି।
ତେଣୁ ଏସବୁ କ୍ଷେତ୍ରକୁ ଦେଖିଲେ କିଛିଟା ମିସ୍, ଯାହାଫଳରେ ଆମେ ଯଦି ଗୋଟେ ଗଣମାଧ୍ୟମ ସଂସ୍ଥା ଯେତିକି ଖବର ଦେଇପାରିଛି, ଆଉ ଗୋଟେ ସଂସ୍ଥା ତାଠୁ ଅଧିକ ଖବର ମଧ୍ୟ ଦେଇପାରିଛି, ଯାହାକୁ ନେଇ ଆମେ କହୁଛେ ଏଇ ଗଣମାଧ୍ୟମ ଉପରେ ଆମର ବିଶ୍ୱାସ ଆସିପାରୁନାହିଁ।
କିଛିଟା ମିସ୍ ହେଇଛି।
ତେଣୁ ଏଥିପାଇଁ ଆମେ କାହାକୁ ଦାୟୀ କରିବା?
ତ ନାଇଁ, ଆମେ ଗଣମାଧ୍ୟମ ମୁଁ କହିବିନି ଯେ ଦାୟୀ ସେଇଥିପାଇଁ, କିଛିଟା ଅଂଶରେ ନିଶ୍ଚୟ ଦାୟୀ, ମୁଁ ମନା କରିବିନି।
ଓକେ, ହଁ, ଓକେ
ମାତ୍ର ମୁଁ କହିବି ଆଜିକାଲି ଯୋଉ ସଂସ୍ଥା, ଯୋଉ ବଡ ବଡ ସବୁ ଯୋଉ କର୍ପୋରେଟ ଆସିଛନ୍ତି, ବହୁତ ବହୁତ ବଡ ବଡ ସବୁ ବିଜନେସ ଅର୍ଗାନାଇଜେସନ ଆସିଛନ୍ତି, ସେମାନେ ମଧ୍ୟ ମାନେ ବିଜ୍ଞାପନ ପ୍ରଲୋଭନ ଦେଖେଇକିରି ମଧ୍ୟ ଗଣମାଧ୍ୟମକୁ ମଧ୍ୟ ମାନେ ଅନ୍ୟ ଦିଗରେ ପରିଚାଳନା କରିକିରି ଭ୍ରାନ୍ତ ଖବର ମଧ୍ୟ ଦଉଛନ୍ତି।
ଓକେ, ପରିଚାଳିତା। ମୁଁ ସେ ବିଷୟରେ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଆପଣ ଜାଣିବାକୁ ଚାହିଁବି। ଓକେ, ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଯୋଉ କଥା କହିଲେ କି ହଁ,
ସେଇଥିପାଇଁ ଗଣମାଧ୍ୟମକୁ ନିଜକୁ ଜାଗ୍ରତ ହେବାକୁ ପଡିବ ଯେ ସେ କୋଉ ପଥରେ ଯାଉଛି।
ଓକେ,
ଯଦି ସେ ଭୁଲ ପଥରେ ଯାଉଛି, ତାର ପଥର ପରିବର୍ତ୍ତନ କରିକିରି ଠିକ ପଥରେ ସେ ଯିବା ପାଇଁ ସେ ଚେଷ୍ଟା ନିଶ୍ଚୟ କରିବା ଦରକାର।
ହଁ, ଓକେ, ମୁଁ ଚାହିଁବି ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଚାହିଁବି, ଯୋଉ କଥା ଆପଣ କହିଲେ କି ଆମର କିଛି ଗଣମାଧ୍ୟମ ଉପରେ ବିଶ୍ୱାସ ଆସୁନାହିଁ, କାରଣ ସେ ଯୋଉ ହିସାବରେ ଖବର ପରିବେଷଣ କରୁଛନ୍ତି ତାକୁ ଦେଖିଲେ କିଛିଟା ଉପରେ କେବଳ ବିଶ୍ୱାସ, ଅନ୍ୟ ଗୁଡ଼ିକ ଉପରେ ବିଶ୍ୱାସ କରିବାକୁ ଇଚ୍ଛା ହେଉନାହିଁ ବା ବିଶ୍ୱାସ ଆସୁନାହିଁ। କିନ୍ତୁ ଯୋଉ କଥା ଡକ୍ଟର ଅଶୋକ ପଣ୍ଡା କହିଲେ କି ବାସ୍ତବର ସ୍ଥିତି କିନ୍ତୁ ଭିନ୍ନ। କିଛି ଖବର ଗୋଟିଏ ସଂସ୍ଥା ପାଖରେ ଥାଏ, ସେ ତୁରନ୍ତ ତାକୁ ପରିବେଷଣ କରିବାକୁ ଯାଇ ସେ ନ୍ୟୁଜ୍ଟିକୁ ଲୋକଙ୍କ ପାଖକୁ ଛାଡ଼ିଦିଏ, କିନ୍ତୁ ତା ପାଖରେ ସବୁ ଇନଫର୍ମେସନ ସେ ସମୟରେ ନଥାଏ। କିନ୍ତୁ ଆଉ କିଛି ଅଛି ଖବର ଗଣମାଧ୍ୟମ, ସେମାନେ ସବୁ କିଛି ଖବରକୁ ଏକଜୁଟ କଲା ପରେ ବା ସବୁ ନ୍ୟୁଜ୍କୁ ଗ୍ୟାଦରିଂ କଲା ପରେ ସେ ଲୋକଙ୍କ ପାଖକୁ ଛାଡ଼ିଥାଏ। ଏଇ ଯୋଉ ତ୍ରୁଟି ବିଚ୍ୟୁତି ଯୋଗୁଁ ଆମେ ଆଜି କହିପାରୁଛେ ନାହିଁ ସବୁ ଗଣମାଧ୍ୟମ ଆମର ବିଶ୍ୱାସ ଭାଜନ ହେଇପାରୁନାହାନ୍ତି।
ତାର ମୁଖ୍ୟ କାରଣ ହେଲା, ଦେଖନ୍ତୁ, ଆମେ ସବୁ ଗଣମାଧ୍ୟମକୁ ଭୁଲ ଦେବା ନାହିଁ।
ହଁ
ପ୍ରଥମ ମୁଖ୍ୟ କାରଣ ହେଲା ଆମର ଯେତେ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ ବା ପ୍ରିଣ୍ଟ ମିଡ଼ିଆ ହଉ, ଆପଣ ଯଦି 25 ବର୍ଷ ତଳ କି 20 ବର୍ଷ ତଳର ହିଷ୍ଟ୍ରି ଦେଖିବେ, ଗୋଟେ ପ୍ରେସ୍ ମିଟ୍ ହେଲେ ବା ଗୋଟେ ଭଲ ଯେଉଁଠି କନଫରେନ୍ସ ହେଲେ ସେଠି ପର୍ଟିକୁଲାର କିଛି ରେସ୍ପେକ୍ଟ ଅର୍ଗାନାଇଜେସନ ମାନଙ୍କୁ ସମସ୍ତଙ୍କୁ ଡକାଯାଏ।
ହଁ ହଁ, ଓକେ,
ସେମାନେ ଭଦ୍ରାମୀ ହିସାବରେ ଡାକନ୍ତି, ଆପଣମାନେ ଏଇ ସଂସ୍ଥାମାନେ ଗୋଟେ ଲିଷ୍ଟ କରାଯାଏ, ଡକାଯାଏ। ବର୍ତ୍ତମାନ ଯେଉଁ ସ୍ଥିତି ହେଇଗଲାଣି, ଆପଣ ଭଲ ସଂସ୍ଥାମାନେ ଆଉ ଯିବା ପରିସ୍ଥିତିରେ ନାହାନ୍ତି। ଭଲ ଯିବା ଆଗରୁ ଅନ୍ୟମାନେ ସବୁ ଯେଉଁମାନଙ୍କ କିଛି ନଥିବ ସେମାନେ ଆଗୁଆ ଯାଇକି ବସି ଯାଉଛନ୍ତି, ହ୍ୱେରାଜ ରିପୋର୍ଟରମାନଙ୍କ ପାଖରେ ସ୍ଥାନ ନାହିଁ, ସେମାନେ ଇଭେନ୍ ବୁମ୍ ରଖିବା ପାଇଁ ମଧ୍ୟ ଜାଗା ନଥାଏ। ତେଣୁକରି ସେଇଟା ଆମେ କେବଳ ଆମ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମକୁ ଭୁଲ ଦେବାଟା ଉଚିତ ନୁହଁ। ଏଇଟା କମ୍ୟୁନିକେସନ ଗ୍ୟାପ୍ ରହୁଛି। କମ୍ୟୁନିକେସନ ଗ୍ୟାପ୍ ରହିବା ଫଳରେ ଏମାନେ ପ୍ରପର ସ୍ଥାନରେ ପହଞ୍ଚିବା ପୂର୍ବରୁ ଅନ୍ୟମାନେ ଆସିକି ପ୍ରେସମିଟ୍ ମଧ୍ୟ ସରିଯାଉଛି। ଆପଣମାନେ ଗୋଟେ ଗୋଟେ ଜାଗାରେ ଦେଖିବେ, ଯୋଉଠି ଡକା ହେଇଥିବ ମଧ୍ୟ ସବୁ ପ୍ରିଣ୍ଟ ମିଡ଼ିଆ ମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନଙ୍କୁ, ସେଇଠି କିଛି ଆମର ଯୋଉମାନଙ୍କ କିଛି ସ୍ଥିତି ନାହିଁ, ସେମାନେ ଆଗୁଆ ଯାଇକି ସେଇଠି ପ୍ରେସମିଟ୍ ସାରିକି ସେ ତାଙ୍କର ଜଳପାନ କରିକି ସେ ପଳେଇ ଆସିଥିବେ।
ହଁ ହଁ,
ଏଇ ଅବସ୍ଥାରେ ବର୍ତ୍ତମାନ ଗଣମାଧ୍ୟମର ଭୂମିକା ଯୋଉଟା ଆପଣ ଆଜିର ଶୀର୍ଷକ ଚର୍ଚ୍ଚା ରଖିଛନ୍ତି, ନିଶ୍ଚିତ ଭାବରେ ଏଥିରେ ଆମର ମଧ୍ୟ ଭୁଲ ରହୁଛି, ଦାୟିତ୍ୱ ରହୁଛି।
ଦାୟିତ୍ୱ ଆସୁଛି କିଛି ଗୋଟେ, ହଁ, ବିଶେଷ କରି ସେମାନଙ୍କୁ ପରିମାର୍ଜିତ କରିବାରେ।
ଦାୟିତ୍ୱ ରହିବାର ଉଦ୍ଦେଶ୍ୟ ରହିଲା ଆକ୍ଚୁଆଲି ଟାଇମଲି ଟାଇମ୍ ମ୍ୟାନେଜମେଣ୍ଟ ଯଦି ଆମର ଠିକ୍ ରଖାଯାଇପାରିବ, ଟାଇମଲି ଆମର ରିପୋର୍ଟର ମାନେ ପହଞ୍ଚିବେ, ଟାଇମଲି ତାକୁ ରିପୋର୍ଟିଂ କରିବେ, ପ୍ରପର ପରିବେଷଣ କରିବେ, ତେବେ ନିଶ୍ଚିତ ଭାବରେ ତଥ୍ୟଟା ସାମ୍ନାକୁ ଆସିପାରିବ।
ଓକେ,
ଆଉ ତଥ୍ୟ ନ ଦେଇକି ଯୋଉଠି ଯଦି ଆଜି ଆପଣ ଗୋଟେ ଭଲ ଜିନିଷ ଥିବ, କୌଣସି ଭଲ ପ୍ରୋଗ୍ରାମ ଥିବ, ସେଇଠି ଆପଣ ଦେଖିବେ ରିପୋର୍ଟିଂ କିଛି ନଥିବ।
ହଁ,
ଯୋଉଠି କୌଣସି ଜାଗାରେ ଗୋଟେ ଡିସ୍ପ୍ୟୁଟ୍ ହେଇଥିବ, ଗୋଟେ ଛୋଟ ମାଇନର ଆକ୍ସିଡେଣ୍ଟ ହେଇଥିବ, ସେ ପୋଲିସ ଷ୍ଟେସନରେ ଆପଣ ଦେଖିବେ 50 ସାମ୍ବାଦିକ ଆମର ବସିଥିବେ।
ଓକେ,
ତେଣୁକରି ଏଇ ଯୋଉ ସିଷ୍ଟମଟାକୁ ଆମକୁ ଚେଞ୍ଜ କରିବାର ଅଛି, ଯୋଉଟା ଗଣମାଧ୍ୟମର ଭୂମିକା ଉପରେ ଯଦି ଆମେ ଶୀର୍ଷକ ଆଲୋଚନା କରିବା, ଏ ଦିନ ସାରା ଆମେ ଆଲୋଚନା କଲେ ମଧ୍ୟ ସରିବ ନାହିଁ।
ହଁ।
କାରଣ ଯୋଉ
କିନ୍ତୁ ଆପଣଙ୍କ ହିସାବରେ ଯୋଉ ଦିଗ ଗୁଡ଼ିକ ଉପରେ ଗଣମାଧ୍ୟମ ପ୍ରାଥମିକତା ଦେବା କଥା ବା ଯୋଉମାନେ ଦେଇପାରୁନାହାନ୍ତି, ହଁ
ଦଉନାହାନ୍ତି ଓଡ଼ିଶାରେ କ'ଣ ଭାରତ ବର୍ଷରେ ମଧ୍ୟ ଦଉନାହାନ୍ତି। ଗଣମାଧ୍ୟମର ଭୂମିକା ଉପରେ ଯୋଉଦିନ ଦେବେ ସେଦିନ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ, ଓଡ଼ିଶାର ଯାହା ବି ଡେଭଲପମେଣ୍ଟ ହେଉଛି, ଓଡ଼ିଶାର ଯାହା ବି ଖରାପ କାମ ଯଦି ବି କିଛି ହେଉଛି, ସବୁ ଯାକ ପରିବେଷଣ କରିହେବ। ତେଣୁକରି ବିକାଶ ଦିଗରେ ଆମେ ଯଦି ଗୋଟେ ଭଲ ରୋଡଟେ ଡେଭଲପମେଣ୍ଟ ହେଇଛି, ତାକୁ ଆମର କେତେ ଜଣ ରିପୋର୍ଟର ଡେଭଲପମେଣ୍ଟ ଉପରେ ଦେଖେଇ ପାରୁଛନ୍ତି, ଡେଭଲପମେଣ୍ଟ ଉପରେ ଦେଖେଇବେ।
ହଁ,
ରୋଡଟା କୋଉଠି ଗାତ ହେଇଯାଇଛି ଆଉ କୋଉଠି ଟ୍ରକଟେ ଗଳିଗଲା, ଏଇ ଜିନିଷଟିକୁ ବାରମ୍ବାର ପରିବେଷଣ କରିବେ। ଏଇ ଜିନିଷ କରିବା ଦ୍ୱାରା ଆପଣମାନେ ଯେଉଁମାନେ ଅଫିସରମାନେ ମଧ୍ୟ ଦାୟିତ୍ୱରେ ଅଛନ୍ତି, ସେମାନେ କାମ କରିବା ପାଇଁ ମଧ୍ୟ ମନୋବଳ ଭାଙ୍ଗିଯାଏ।
ତାଙ୍କ ମନୋବଳ ଭାଙ୍ଗିଯିବ ନିଶ୍ଚୟ ଭାବରେ।
ତେଣୁକରି ଗଣମାଧ୍ୟମର ମଧ୍ୟ ଯଥେଷ୍ଟ ଭୂମିକା ରହୁଛି।
ସେ ପ୍ରଶାସନକୁ ଆହୁରି କାର୍ଯ୍ୟକ୍ଷମ କରାଇବାରେ।
ସେମାନେ ଆହୁରି ନିଶ୍ଚିତ ଭାବରେ ପଦକ୍ଷେପ ସେମାନେ ନେବା ଉଚିତ।
ଓକେ,
ସେମାନେ ଏନକରେଜମେଣ୍ଟ ଯେତେ କରିବେ, ଅନୁଷ୍ଠାନ ସେତେ ଆଗେଇ ଯିବ।
ନିଶ୍ଚୟ ନିଶ୍ଚୟ ଗଣମାଧ୍ୟମର ଅନେକ ଭୂମିକା ରହୁଛି। ଯଦି ଆମେ କୌଣସି କ୍ଷେତ୍ରରେ ଆଲୋଚନା କରିବା, ପ୍ରଶାସନକୁ ଆହୁରି କାର୍ଯ୍ୟକ୍ଷମ କରିବାରେ ଯଦି ଆମେ ସେମାନଙ୍କର ଭଲ ଦିଗକୁ ଯଦି ସେଇ ହିସାବରେ ଆମେ ଗ୍ରହଣ କରିବା ନାହିଁ, ସେଇ ଦିଗକୁ ଯଦି ଆମେ ପ୍ରଚାର କରିବା ନାହିଁ ବା ପ୍ରସାର କରିବା ନାହିଁ, ତ ନିଶ୍ଚୟ ଭାବରେ ସେମାନେ ଯେଉଁ ମନଧ୍ୟାନ ଦେଇ କାମ କରୁଛନ୍ତି, ଯେଉଁ ସରକାରୀ ଅଧିକାରୀ ଜଣକ କାମ କରୁଛନ୍ତି, ଯେଉଁ ସରକାର ଅର୍ଥ ଖର୍ଚ୍ଚ କରୁଛନ୍ତି ବିକାଶମୂଳକ କାର୍ଯ୍ୟରେ, ସେମାନଙ୍କର ମନ ମଧ୍ୟ ସେଇ ହିସାବରେ ଉଣା ରହିଯିବ କୋଉଠି ନା କୋଉଠି କି ଆମେ ଯେତିକି କାମ କରୁଛୁ ତାହାକୁ ସେଇ ହିସାବରେ ସମ୍ମାନ ମିଳୁନାହିଁ। ମୁଁ ପୁଣି ଥରେ ମନେ ପକାଇ ଦେବାକୁ ଚାହୁଁଛି କି ଆଜିର ଦିନରେ MBC TV 2011 ମସିହା ମେ 9 ତାରିଖରେ ଲୋକାର୍ପିତ ହୋଇଥିଲା ଏବଂ ଆଜି ଆମେ ତାର 12 ବର୍ଷରେ ପଦାର୍ପଣ କରିଛି MBC TV। ଆଜିର ସ୍ୱନକ୍ଷତ୍ର ଦିବସରେ ଆଜି ଆମେ ସ୍ୱତନ୍ତ୍ର ଗୁରୁତ୍ୱ ଦେଇଛୁ ଏଭଳି ଏକ ଦିଗକୁ କି ବାସ୍ତବରେ ଆଜିର ଦିନରେ ଗଣମାଧ୍ୟମର ଭୂମିକା କ'ଣ ପାଲଟିଛି ଆଜିର ଆମ ସମାଜରେ। ଆଉ ଏଭଳି ଏକ ପ୍ରସଙ୍ଗ ଆଜି ଆମେ ନେଇଛୁ ଏଥିପାଇଁ କି ନିଶ୍ଚୟ ଭାବରେ ଏହା ଅନେକ ଗୁରୁତ୍ୱ ବହନ କରିବ। ଏବଂ ଆଉ ଗୋଟେ ଦିଗ ଯଦି ଦେଖିବା, ଏଭଳି ଏକ ପ୍ରସଙ୍ଗରେ ଆମ ସହିତ ଆମ ପ୍ୟାନେଲରେ ଅଛନ୍ତି ଆମ ଚ୍ୟାନେଲର ଚେୟାରମ୍ୟାନ୍ ତଥା ମୁଖ୍ୟ ସମ୍ପାଦକ ତଥା ଚିଫ୍ ଏଡିଟର ଅଛନ୍ତି ଆମ ସହିତ ଡକ୍ଟର ବଦ୍ରିନାଥ ପଟ୍ଟନାୟକ। ଆମ ସହିତ ମଧ୍ୟ ଅଛନ୍ତି ଆମ MBC ଟିଭିର ଏଡିଟର ଡକ୍ଟର ଅଶୋକ କୁମାର ପଣ୍ଡା ଏବଂ ଆମ ସହିତ ମଧ୍ୟ ଅଛନ୍ତି MBC ଟିଭିର ଏକ୍ଜିକ୍ୟୁଟିଭ୍ ଏଡିଟର ଗୁରୁ କଲ୍ୟାଣ ମହାପାତ୍ର। ମୁଁ ପ୍ରଥମେ ଯିବାକୁ ଚାହିଁବି ପୁଣି ଥରେ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ପାଖକୁ ଯିବାକୁ ଚାହିଁବି, ଯିଏକି ଅଛନ୍ତି MBC ଟିଭିର ଚେୟାରମ୍ୟାନ୍ ତଥା ଚିଫ୍ ଏଡିଟର। ଡକ୍ଟର ପଟ୍ଟନାୟକ, ବାସ୍ତବରେ ଆଉ ଗୋଟେ ଦିଗ ଯଦି ଆମେ ଆଲୋଚନାକୁ ନେବା, ଗଣମାଧ୍ୟମ କ୍ଷେତ୍ରରେ ଏମିତି କିଛି ଖବର ହଠାତ୍ ଆମ ସାମ୍ନାକୁ ଆସିଯାଏ। ଏବେ ସମସ୍ତେ ପ୍ରାୟତଃ ମୋବାଇଲରେ ହିଁ ଆମେ କହୁଛେ ନ୍ୟୁଜ୍କୁ ଦେଖୁଛନ୍ତି, ଅନେକ କିଛି ଖବର ମୋବାଇଲ ଜରିଆରେ ସୋସିଆଲ ମିଡ଼ିଆ ଠାରୁ ପାଉଛନ୍ତି ଲୋକମାନେ। ଏମିତି ମଝିରେ ମଝିରେ ଅନେକ ଖବର ଆସିଯାଏ ଯାହାକୁ ନେଇ ଲୋକମାନେ ମଧ୍ୟ ବିଶ୍ୱାସ କରିଯାଆନ୍ତି, ଯାହାକୁ ଆମେ ପରବର୍ତ୍ତୀ ସମୟରେ କହୁଛେ କି ଏହା ଏକ ଅନ୍ଧବିଶ୍ୱାସ ଭାବରେ ହୁଏତ ତାକୁ ଗ୍ରହଣ କରାଯାଇପାରେ। ଏଭଳି ସ୍ଥିତି ମଧ୍ୟ ଆଜିର ଦିନରେ ଆମ ସାମ୍ନାକୁ ଆସୁଛି। ୟା ଉପରେ ଆପଣଙ୍କର ମତାମତ କ'ଣ ରହିବ ଡକ୍ଟର ବଦ୍ରିନାଥ ପଟ୍ଟନାୟକ?
ଦେଖନ୍ତୁ, କିଛି ଦିନ ତଳେ ତ ଆମେ ସବୁ ଦେଖିଛେ ଟିଭିରେ ଭୂତଙ୍କର ପ୍ରେସିଡେଣ୍ଟ।
ହଁ
ସେ ଭୂତ ପ୍ରେସିଡେଣ୍ଟ ତାଙ୍କ ପାଇଁକି ବୋଧେ ସବୁ ଚ୍ୟାନେଲ ଲାଗିଗଲେ, ଗୋଟେ ପର୍ଟିକୁଲାର ଗୋଟେ ଦୁଇଟି ଚ୍ୟାନେଲ ଏତେ ଜୋର ଲାଗିଲେ, ତାଙ୍କ ପିଛା ଲାଗିକି ରାତି ଦିନ ନ୍ୟୁଜ୍ ବନେଇଲେ ଯେ ଭୂତ ବୁଲୁଛି, 40 ଲକ୍ଷ ଦୁଇ ଭୂତ ତା ପକେଟରେ ସେ ଧରିକି ବୁଲୁଛି। ଏଇ ଯେଉଁ ଜିନିଷ ଆଉ ତାକୁ ଆମେ ଯେଉଁ ପ୍ରଚାର ଆଉ ପବ୍ଲିସିଟି ଦେଲେ, ସେ ଲୋକର ଭୁଲ ନୁହଁ, ଆକ୍ଚୁଆଲି ଭୁଲ ଆମ ଗଣମାଧ୍ୟମର। ସେ ଲୋକଟି ଜଣେ ସେ ଗିରିଶ ବିହାରରେ ଗୋଟେ ଘରଟେ କରିକି ରହିଛନ୍ତି, ପଣ୍ଡିତ ଭଳିଆ କାମ କରନ୍ତି।
ଆଜ୍ଞା,
ସେ ରାଉତରାୟ ମଧ୍ୟ କୌଣସି ବ୍ରାହ୍ମଣ ପଣ୍ଡିତ ନୁହଁ, ଜଣେ ତନ୍ତ୍ର ବିଦ୍ୟା କିଛି ଜାଣିଛନ୍ତି ବୋଲି ଲୋକ କହନ୍ତି, ବା ଜ୍ୟୋତିର୍ବିଦ୍ୟା ଟିକେ ଜାଣିଛନ୍ତି, ଟିକେ ଟିକେ ଜାଣିଛନ୍ତି। ବଟ୍ ଆମ ଗଣମାଧ୍ୟମ ତାଙ୍କୁ ଯାଇ କଣ୍ଟିନ୍ୟୁ ଆପଣ ଦେଖିବେ ପ୍ରତିଦିନ ଲଗାତାର ଭାବରେ ଦୁଇ ତିନିଟି ଚ୍ୟାନେଲ କେବଳ ଲଗେଇଲେ ନବୀନ ନିବାସ ବାହାରେ ଭୂତ ବୁଲୁଛି, 40 ଲକ୍ଷ ଦୁଇ ଭୂତ ବୁଲୁଛନ୍ତି, ମୋ ପକେଟରେ ଧରିକି ମୁଁ ବୁଲୁଛି, ମୁଁ ଯାହାକୁ କହିବି ଛାଡ଼ିଦେବେ, ଝାରସୁଗୁଡ଼ାରେ ପହଞ୍ଚିଯିବେ। ଏ ଯେଉଁ ତଥ୍ୟ ସବୁ ପରିବେଷଣ କଲେ, ଏକ ଗୋଟେ ମାନେ ଏମିତି ଟାଇପ୍ର ସବୁ ସୃଷ୍ଟି ହେଇଛି ପର୍ଟିକୁଲାରଲି ଏ ଯେଉଁ ଓଡ଼ିଶାରେ, ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି।
ଓକେ।
ତାକୁ ଆମେ ଯଦି ଉଚ୍ଚଶିକ୍ଷିତ ଭାବରେ ଆମେ ପରିଚିତ, ଓଡ଼ିଶା ଆଗରୁ ଏଜୁକେସନ୍ ଲିଟରେସି ଯେଉଁଟା 30-40% ଥିଲା, ବର୍ତ୍ତମାନ 80% ପାଖାପାଖି ହେଇଗଲାଣି ଲିଟରେସି। ଆମେ ଲିଟରେସି ଲେବୁଲ୍ ମଧ୍ୟ ବହୁତ ବେଟର୍ ଅଛି। ଆମେ ଯଦି ଏତେ ଶିକ୍ଷିତ ହେଇକି ଯଦି ଏଇ ସବୁକୁ ଆମେ ଯଦି ତାଙ୍କୁ ଆହୁରି ତାଙ୍କୁ ଏନକରେଜମେଣ୍ଟ କରିବା,
ଆପଣ ଭାବୁଛନ୍ତି ଲୋକେ ଦେଖୁଛନ୍ତି ବୋଲି ସେ ଦଉଛନ୍ତି ନା ସେମାନେ ଦଉଛନ୍ତି ବୋଲି ଲୋକେ ଦେଖୁଛନ୍ତି?
ଲୋକ ଦେଖ ନାଇଁ ନାଇଁ, ଲୋକ ଦେଖୁଛନ୍ତି ବୋଲି ଦଉଛନ୍ତି, ଲୋକ ଦେଖୁଛନ୍ତି ବୋଲି ଏସବୁ ପ୍ରହସନ ଚାଲିଛି ମାର୍କେଟରେ।
ଓକେ ଓକେ, ତା ତ ଆପଣଙ୍କ କଥା ଗଣମାଧ୍ୟମ ପୁରା ଲୋକଙ୍କ ଯୋଉଟା ଚାହୁଁଛନ୍ତି ସେ ତା ଅନ୍ଧବିଶ୍ୱାସ ହଉ ନା କାହିଁକି, ତା ବିଶ୍ୱାସ ଯୋଗ୍ୟ ହଉ ନା କାହିଁକି?
ଏସବୁ ପ୍ରହସନ କରିବା ଉଚିତ ନୁହଁ। ଏଇ ଯାକ ଅନ୍ଧବିଶ୍ୱାସ କଥା ପ୍ରଶ୍ନ ଉଠୁନାହିଁ, ଏଇଟା କୌଣସି ଅନ୍ଧବିଶ୍ୱାସ ନାହିଁ। ସେ କୌଣସି ତନ୍ତ୍ରମନ୍ତ୍ର ସାଧନା କି କିଛି ଦେଖେଇ ନାହାନ୍ତି।
ଓକେ,
ବଟ୍ ଆମର ଯୋଉ ଗଣମାଧ୍ୟମ ତାଙ୍କୁ ଯୋଉ ଭଳିଆ ତଥ୍ୟ ରଖିକି ତାଙ୍କୁ କହିଲେ 40 ଲକ୍ଷ ଭୂତର ଇଏ ପ୍ରେସିଡେଣ୍ଟ, ସେଇଟା ଭୁଲ ତଥ୍ୟ।
ହଁ, ଓକେ, ହଁ,
ତଥ୍ୟ ଦେଲା ବେଳେ ସେମାନେ ସଠିକ ତଥ୍ୟ ଦିଅନ୍ତୁ। ମୋ କହିବା କଥା, ଗଣମାଧ୍ୟମର ଭୂମିକା କ'ଣ ରହିବା ଉଚିତ ସେମାନେ ସେ ଜିନିଷଟାକୁ ଚିନ୍ତା କରିପାରୁନାହାନ୍ତି। ଯାହା ପାଇଲେ ଗୋଟେ ତାକୁ ଆନ୍ସର ତାକୁ ଦେଇ ଦେଇକି ଚଲାଉଛନ୍ତି, ଯାହାଫଳରେ ସେମାନେ ତାଙ୍କର ଟିଆରପିଟାକୁ କେମିତି ଭଲ ଆସିବ ସେଇଟାକୁ ଚିନ୍ତା କରୁଛନ୍ତି।
କିନ୍ତୁ ତାହା ଯେ ସମାଜ ଉପରେ ଗୋଟେ କ୍ଷତି ପହଞ୍ଚଉଛି ସେ ଦିଗକୁ କେହି।
ନିଶ୍ଚିତ ଭାବରେ ଏହା ସମାଜରେ କ୍ଷତି ପହଞ୍ଚଉଛି, ଆପଣ ଏଇଟା କହିଲେ ଅତ୍ୟୁକ୍ତି ହବନି।
ହଁ, ଓକେ
କାହିଁକି ନା ଦେଖନ୍ତୁ, ଏ ଯୋଉ ଭୂତ ପ୍ରେତ ଏସବୁ ଅଛି ସଂସାରରେ, ମୁଁ ମନା କରୁନି, ଏଇଟା ନିଶ୍ଚିତ ଭାବରେ ଥାଇପାରେ, ତାଙ୍କ ପାଖରେ ବି କିଛି ସିଦ୍ଧି ଥାଇପାରେ, ଆମେ ସେଇଟା ବି ମନା କରିବାନି।
ଓକେ,
ବଟ୍ ଏଇ ଯୋଉ ଲୋକଲୋଚନକୁ ଆସିକି ମୁଁ ଏତିକି ଲୋକଙ୍କୁ ମାରିଦେବି, ମୁଁ ଛୁରା ଧରିକି ବୁଲୁଛି, ମୁଁ ଅମକ କରୁଛି, ମୁଁ ତାଙ୍କୁ ଉଡ଼େଇଦେବି, ଏସବୁ ଯୋଉ ତଥ୍ୟ ରଖିବା, ତେବେ ଜେଲରୁ ଆଜି ବାହାରିକି ପଳେଇ ଆସୁନାହାନ୍ତି। ଯଦି ତାଙ୍କ ପାଖରେ ଏତେ ପାୱାର ଅଛି, ସେ ତ ଉଡ଼ିକି ପଳେଇ ଆସିବା କଥା। ସେ ଯାଇ ବି ପାରିନଥାନ୍ତେ, ତାଙ୍କ ହୁଏତ ପ୍ରେତାତ୍ମାଟା ଯାଇଥାନ୍ତା ପୋଲିସ ସହିତ।
ଏଇ ଯୋଉ ଜିନିଷ ସବୁ କରିବା ଦ୍ୱାରା ଲୋକମାନଙ୍କର ଗୋଟେ ଭରସା କମିଯାଉଛି। ଲୋକଙ୍କର ଭରସା ଭଗବାନଙ୍କ ପ୍ରତି ଯୋଉ ରହିଛି ବା ଭୂତ ପ୍ରେତାତ୍ମା ଏସବୁ ପାଇଁ ଯୋଉ ଟିକେ ଭରସା ବି ରହିଛି, ଏମାନେ ଏଇଭଳିଆ ପାଗଳାମି ଯୋଉ ବିଚଳତା କରିକି ଏମାନେ ସଂସାରଟିକୁ ନଷ୍ଟ କରିବାରେ ଚକ୍ରାନ୍ତ କରୁଛନ୍ତି।
ଆପଣଙ୍କ ହିସାବରେ ଗଣମାଧ୍ୟମ ଏପରି କିଛି ଘଟଣାକୁ ବା ଏପରି କିଛି ପ୍ରସଙ୍ଗକୁ ସାମ୍ନାକୁ ନ ଆଣୁ ଯାହାକି ହୁଏତ ଲୋକଲୋଚନାରେ ହୁଏତ ବେଶୀ ଆଲୋଚନା ହେଇପାରେ, କିନ୍ତୁ ତାହା ସମାଜକୁ କ୍ଷତି ନ ପହଞ୍ଚାଉ?
ଆଜ୍ଞା, କୌଣସି କେତେ ଭଲ ତଥ୍ୟ ଅଛି ଭାରତ ବର୍ଷରେ, ଓଡ଼ିଶା ଇତିହାସରେ କେତେ ଜିନିଷ ଭଲ ହେଉଛି, ସଂସାରରେ ଏତେ ଜିନିଷ ଭଲ କାମ କରୁଛନ୍ତି, କୋଉଠି କେତେ ପ୍ରକାର ସମାଜ ସେବା ଲୋକ କରୁଛନ୍ତି, ତାକୁ ପରିବେଷଣ କରନ୍ତୁ, ତାକୁ ଲୋକଙ୍କୁ ଦେଖାନ୍ତୁ, ସେଥିରେ ଜଗତର ମଙ୍ଗଳ ହବ।
ହଁ, ଓକେ,
ବଟ୍ ଏଇ ଯୋଉ ତଥ୍ୟ ଦେଇ ଏସବୁ ସମୟ ନଷ୍ଟ କରିବା ଦ୍ୱାରା କ'ଣ ଏଇଟା କ'ଣ ଗଣମାଧ୍ୟମ ପାଇଁ ବିପଦ ଆସୁନାହିଁ? ଲୋକ ଦେଖିବା ଛାଡ଼ି ଦଉଛନ୍ତି।
ନିଶ୍ଚୟ ଭାବରେ।
ଲୋକ ସେଥିପାଇଁ ଫେସବୁକ୍, ୟୁଟ୍ୟୁବକୁ ବେଶୀ ପଳେଇଲେଣି। ୟୁଟ୍ୟୁବକୁ ଗଲା ପରେ ବି ୟୁଟ୍ୟୁବରେ ଯୋଉ ଭଳିଆ ତଥ୍ୟ ପରିବେଷଣ ହେଉଛି, ତାକୁ ମଧ୍ୟ ଲୋକ ଦେଖି ବିଚଳିତ, ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ୟାକୁ କ'ଣ କରିବା। ଏବେ କିଛି ଦିନ ତଳେ ଆପଣ ଦେଖିବେ, ଯୋଉ ଆମର ଗ୍ରହଣ ସପ୍ତାହ ଲାଗୁ ହେଇଗଲା, ଏଇ ରାଶି ପାଇଁକି ବହୁତ ବିପଦ।
ଓକେ,
ଗ୍ରହଣ ଏତିକି ସମୟରୁ 12ଟା 25 ମିନିଟ ପରେ ଆପଣ ଖାଦ୍ୟ ଖାଇବେ ନାହିଁ, ହାଣ୍ଡି ଛାଡ଼ ହେଇଗଲା।
ହଁ, ହାଣ୍ଡି ଛାଡ଼।
ଏସବୁ ଜିନିଷ ପରିବେଷଣ କଲେ ହୁଏତ ଯେତେବେଳେ ଆମେ ପଚାରିଲୁ ପୁରୀରେ, ପୁରୀରେ କହିଲେ ସବୁ ଜଗନ୍ନାଥ ମନ୍ଦିର ଖୋଲା ଅଛି, କୌଣସି ଗ୍ରହଣ ଓଡ଼ିଶାରେ ଲାଗୁ ହେଉନାହିଁ। ବଟ୍ ଏଇ ଯୋଉ ୟୁଟ୍ୟୁବ ମାଧ୍ୟମରେ ଯୋଉ ସବୁ ତଥ୍ୟ ଦେଇଦେଲେ, ଲୋକ ହଜାର ହଜାର ଲୋକ ଗ୍ରହଣ ସପ୍ତାହ ବୋଲି ଭାବିକି ଇଭେନ୍ ଆଜି ପର୍ଯ୍ୟନ୍ତ ଘରୁ ବି ବାହାରୁନାହାନ୍ତି, ଗ୍ରହଣ ସପ୍ତାହ ଚାଲିଛି। ତେଣୁକରି ଏଇ ଯୋଉ ଭୁଲ ତଥ୍ୟ ଦଉଛନ୍ତି ତାକୁ ବନ୍ଦ କରିବା ଉଚିତ।
ଏଇଟା ଗୋଟେ ବିଶ୍ୱାସନୀୟତା ହରଉଛି ଗଣମାଧ୍ୟମ କ୍ଷେତ୍ରରେ।
ନିଶ୍ଚିତ ଭାବରେ ଏହାକୁ ହରେଇବାକୁ ବାଧ୍ୟ ହେଉଛନ୍ତି ଲୋକ ମଧ୍ୟ ଚିନ୍ତିତ। ଆ ପାଇଁକି ୟୁଟ୍ୟୁବ ଯୋଉ ଚ୍ୟାନେଲ ଅଛି, ୟୁଟ୍ୟୁବ ବାଲା ଆ ଉପରେ ଷ୍ଟେପ୍ ନେବା ଉଚିତ।
ନିଶ୍ଚୟ ଭାବରେ
ୟୁଟ୍ୟୁବ ସେଇ ଚ୍ୟାନେଲକୁ ପର୍ଟିକୁଲାରଲି ବନ୍ଦ କରିଦେବା ଉଚିତ।
ମୁଁ ସେ ଦିଗକୁ ଯିବି, ଯୋଉ କଥାକୁ ଆମେ କହୁଛନ୍ତି ଅଙ୍କୁଶ ଲାଗିବା ଦରକାର ଏଭଳି ଗଣମାଧ୍ୟମ ଉପରେ ବା ଏଭଳି ଯୋଉମାନେ ଏଭଳି ନ୍ୟୁଜ୍ ପରିବେଷଣ କରୁଛନ୍ତି, ନିଶ୍ଚୟ ଗୋଟେ ଅଙ୍କୁଶ ଲାଗିବା କଥା। ମୁଁ ସେ ଦିଗକୁ ଯିବି ଆଉ ଟିକେ ପରେ ଆପଣଙ୍କ ପାଖକୁ। ତା ପୂର୍ବରୁ ଯିବାକୁ ଚାହିଁ ମୋ ସହିତ ଏକ୍ଜିକ୍ୟୁଟିଭ ଏଡିଟର ଅଛନ୍ତି ଆମ ସହିତ ଗୁରୁକଲ୍ୟାଣ ମହାପାତ୍ର। ଗୁରୁକଲ୍ୟାଣ ମହାପାତ୍ର, ବାସ୍ତବରେ ଏଇ ଯୋଉ ଦିଗ କଥା ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଉଠେଇଲେ, ଏଇ ଯୋଉ ଅବିଶ୍ୱାସନୀୟତା ଗୋଟେ ସ୍ଥିତି ଆସିଯାଇଛି ଆମମାନଙ୍କ ମଧ୍ୟରେ, ଏଭଳି ଘଟଣାକୁ ଆମେ ପରିବେଷଣ କରୁଛୁ ଯାହାକୁ ହୁଏତ ଲୋକମାନେ କିଛି ମୁହୂର୍ତ୍ତ ପାଇଁ ଖୁସି ହେଇପାରନ୍ତି, କିନ୍ତୁ ତା ଯେ ସମାଜ ଉପରେ ଗୋଟେ ବଡ଼ ଇମ୍ପାକ୍ଟ ପକାଉଛି ସେ ଦିଗକୁ କେହି ବୁଝୁନାହାନ୍ତି।
ଠିକ କଥା, ଏଟା ଯାହା ଇନଫର୍ମେସନ୍ ନୁହେଁ, ଏଟା ମିସ୍ ଇନଫର୍ମେସନ୍ ବୋଲି କହିହେବ। ହଁ, ଯେଉଁଟାକୁ ପ୍ରସାର କରିକି ଅନେକ ଗଣମାଧ୍ୟମ ଫାଇଦା ଉଠାନ୍ତି, ସେଇଟା ଉଚିତ ନୁହେଁ। ଆଉ ଯେମିତି ମୁଁ ଯେଉଁ କହିଲେ ଘଟଣା, ସେ ବିଷୟରେ ମୁଁ ଗୋଟେ ସାମାନ୍ୟ ଉଦାହରଣ ଦେଉଛି। ଗୋଟେ ଇଂଲିଶର ବହୁତ ୱାଇଡ଼ଲି ସାର୍କୁଲେଟେଡ଼ ନ୍ୟୁଜ୍ ପେପରରେ ମୁଁ ଥିଲି, ଦାୟିତ୍ୱରେ ଥିଲି। ସେଥର ତାଙ୍କର ରାଶିଫଳ ଯାଏ ଜଣେ କରନ୍ତି, ସେ ତା ଦେହ ଖରାପ ହେଲା, ରାଶିଫଳ ଦେଇପାରିଲାନି। କ'ଣ କରାଯିବ, ଆମେ ଏତେ ଚିଠି ପାଇଲୁ ଯେ କାହିଁକି ରାଶିଫଳ ଦିଆହେଇନି। ମୁଁ ବସିକି କ'ଣ କଲି, ଯାହା ସବୁ ପୁରୁଣା ରାଶିଫଳ ଥିଲା ତାକୁ ଏପଟ ସେପଟ କରିକି ଲେଖିଦେଲି ଏବଂ ତାକୁ ଦୁଇଟା ସଂଖ୍ୟା ଚଳେଇଦେଲି ସେମିତି। ତେଣୁ ଲୋକ ପୁଣି ଖୁସି ହେଇଗଲେ।
ତାର ଆପଣଙ୍କ କହିବା କଥା ହେଉଛି ଲୋକଙ୍କ ପାଇଁ ଆମେ କରିବାକୁ ବାଧ୍ୟ ହଉଛେ।
ନା, କହିବା ପାଇଁ ଗଲେ ଆମକୁ ସେଥିପାଇଁ ସଚେତନ ହେବା ପାଇଁ ପଡ଼ିବ। କ'ଣ କରାଯିବ, ଲୋକ ଯାହା ଚାହିଁବେ ଆମେ କ'ଣ ସେୟା କରିଦେବା, ସେ କଥା ବି ନୁହେଁ। ଧରନ୍ତୁ ଦୁଇଟି ଉଦାହରଣ ମୁଁ ଦେଉଛି। ଆଉ ଗୋଟେ ଏ ଯେଉଁ ଆପଣଙ୍କର ଜଣେ କ୍ୟାବିନେଟ୍ ମିନିଷ୍ଟର ନବ କୁମାର ଦାସ, ନବକିଶୋର ଦାସଙ୍କୁ ମାରିଦେଲେ, ଯେଉଁ ପୋଲିସ ମାରିଦେଲେ, କାହିଁ ଏପର୍ଯ୍ୟନ୍ତ ତ କିଏ ସେ ସିନା ମାରିଦେଲେ, ଜଣେ ପୋଲିସ ଅଧିକାରୀ ମାରିଦେଲେ, କିନ୍ତୁ ତା ପଛଆଡ଼େ କିଏ ଅଛନ୍ତି ଏପର୍ଯ୍ୟନ୍ତ ଜଣାପଡ଼ିଲା କି? ଏଟା ଗଣମାଧ୍ୟମର କ'ଣ ଦାୟିତ୍ୱ ନୁହେଁ ତାଙ୍କୁ ଧରିବା ପାଇଁ? ଏଟା ଆଉ ଗୋଟେ ଧରନ୍ତୁ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ, ସେ ଇଲେକ୍ଟ୍ରିସିଟି ଚାଲିଗଲା 9 ମିନିଟ୍ ପାଇଁ, ସେ ଅନ୍ଧାର ରହିଲେ। ସେ ତାଙ୍କର ସ୍ୱଭାବ ସୁଲଭ ଭାଷଣରେ ସେ କହିଦେଲେ ଯେ ନାଇଁ, ଅନ୍ଧାର ବି ଯେତିକି ଆଲୁଅ ବି ସେତିକି, ଏମିତି କ'ଣ କହିଥିଲେ। ମୋର ମନେ ପଡ଼ୁଥିଲା ଯେ ସଚି ରାଉତରାୟ ଯେଉଁ କବି, ଆମ ଛୋଟ ମୋର ଗାଁଟି, ଆଲୋକ ତାର ଗାଁ କଥା କହିଲା ବେଳକୁ ଆଲୋକ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ତେଣୁ ମୁଁ ଭାବିଲି ପ୍ରକୃତରେ ଦ୍ରୌପଦୀ ମୁର୍ମୁଙ୍କୁ ଭଲ ଲାଗିଲା, ସେ ସେଥିପାଇଁ କହିଦେଇଗଲେ ସ୍ପିଚ୍ ଦୃଷ୍ଟିରୁ। କିନ୍ତୁ ଏପର୍ଯ୍ୟନ୍ତ ଜାଣିପାରିଲେ କି କାହାର ତ୍ରୁଟି ବୋଲି? ସରକାର ତ ଏନକ୍ୱାରି କମିଟି ବସେଇଛନ୍ତି, କିନ୍ତୁ ଆମେ ଗଣମାଧ୍ୟମ ବାଲା ଜାଣିପାରିଲେ କି ଏପର୍ଯ୍ୟନ୍ତ? ତେଣୁ ସେଠି ଆମର ସେଟା ସକ୍ସେସ୍ ନା ଫେଲିଓର?
ତେଣୁ ଆମକୁ ନିଜକୁ ବି ଦାୟୀ କରିବା ପାଇଁ ପଡ଼ିବ।
ଆପଣଙ୍କ କଥା, ଆମ ପାଖରେ ଅନେକ ଦାୟିତ୍ୱ ଅଛି। ଆମେ ସେଇ ଦାୟିତ୍ୱ ଉପରେ ଯଦି ଗୁରୁତ୍ୱ ଦିଅନ୍ତେ, ନିଶ୍ଚୟ ଭାବରେ ଆମ ଗଣମାଧ୍ୟମ ଗୋଟେ ଭଲ ସ୍ତରକୁ ଆହୁରି ନେଇପାରନ୍ତେ, ଆହୁରି ଆଗକୁ ମଧ୍ୟ ନେଇପାରନ୍ତେ। ମୁଁ ସେଇ ବିଷୟରେ ଚାହିଁବି, ମୋ ସହିତ ଅଛନ୍ତି ଏମବିସି ଟିଭିର ଏଡିଟର ଅଛନ୍ତି ଡକ୍ଟର ଅଶୋକ ପଣ୍ଡା ଅଛନ୍ତି। ଡକ୍ଟର ପଣ୍ଡା, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ, ଯେଉଁ ହିସାବରେ ଗଣମାଧ୍ୟମ ଖବର ପରିବେଷଣ କରୁଛି, ଯାହାର ଉଦାହରଣ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଦେଉଥିଲେ, ଯେଉଁ ସ୍ଥିତିକୁ ନେଇକି ଆସିଲାଣି ଗଣମାଧ୍ୟମ, ଏ ଦିଗ ପ୍ରତି ଆମେ କାହାକୁ ଦାୟୀ କରିବା?
ଆମେ ସମସ୍ତେ ଜାଣୁ, ବହୁତ ସୁନ୍ଦର ଭାବରେ କୁହାଯାଏ ଯେ "Justice delayed is justice denied." ସେଭଳି ଭାବରେ ଖବର ମଧ୍ୟ ଯେଉଁ ପରିବେଷଣ ଆମେ କରୁଛେ, ଖବରଟା ଯଦି ଠିକ ଟାଇମରେ ଆମେ ପରିବେଷଣ ନ କରୁଛେ ଆଉ ଇନକମ୍ପ୍ଲିଟ୍ ପରିବେଷଣ କରୁଛେ, ତା ଅର୍ଥ we are not giving news, we are giving something else, not news.
କିନ୍ତୁ ଡକ୍ଟର ପଣ୍ଡା, କିନ୍ତୁ ଏଥିରେ ଯାହା ଡକ୍ଟର ବଦ୍ରିନାଥ ପଟ୍ଟନାୟକ କଥା, ଯୋଉ ଯୋଉ ଖବର ଦଉଛନ୍ତି, ଏମିତି ଖବର ତାହା ତ ଆମେ କହିପାରିବା ଗୋଟେ ଲୋକଙ୍କୁ ମନକୁ ପରିବର୍ତ୍ତନ ଯୋଉଟା ଉଦାହରଣ ଦେଲେ, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗ କଥା ଯୋଉ କଥା କହିଲେ, ଲୋକେ ହାଣ୍ଡି ଛାଡ଼ କଥା ହେଲା, ଏମିତି ଖବର ମଧ୍ୟ ଦଉଛନ୍ତି, ଲୋକମାନେ ତାକୁ ଉପରେ ବିଶ୍ୱାସ କରିକି ସେ ଦିଗକୁ ପ୍ରାଥମିକତା ଦଉଛନ୍ତି। ଏଭଳି ଖବର ମଧ୍ୟ ପରିବେଷଣ କରିଦେଉଛନ୍ତି କିଛି ଗଣମାଧ୍ୟମ। ତେଣୁ ଏ କ୍ଷେତ୍ରରେ ଗଣମାଧ୍ୟମ କ'ଣ ସେତିକି ସଚେତନ ନଥିଲା ଏଭଳି ଖବରକୁ ପରିବେଷଣ କରିବା ପୂର୍ବରୁ?
ଗଣମାଧ୍ୟମ ଖବର ପରିବେଷଣ କରେ ଯୋଉଟା ଦର୍ଶକମାନଙ୍କୁ ସୁହାଇଲା ଭଳିଆ, ସେଥିରେ କିଛି ସନ୍ଦେହ ନାହିଁ। କାହିଁକି ତାର ନିଜର ସ୍ୱାର୍ଥ ମଧ୍ୟ ଅଛି, କାହିଁକି ସେ ସେଟା କରୁଛି ସେଟା ସମସ୍ତେ ଜାଣନ୍ତି। ମୁଁ କିଛି ନୂଆ କଥା କହୁନି। ମାତ୍ର ମୁଁ ଏଇଠି କହିବାର ଉଚିତ
ତା ତ ଆପଣ କହୁଛନ୍ତି ସମାଜ ବାଧ୍ୟ କରୁଛି କି?
ନାଇଁ, ସମାଜ ବାଧ୍ୟ କରୁନି। ସମାଜ ବାଧ୍ୟ କରୁଛି ବୋଲି ମୁଁ କହୁନି। ମୁଁ କ'ଣ କହୁଛି ଯେ ଯେତେବେଳେ ଗୋଟେ ସମ୍ବାଦ ଯେତେବେଳେ ଗୋଟେ ପରିବେଷଣ ହେଉଛି, ଯେତେବେଳେ ସେ ଖବରଟା ମାନେ ନ୍ୟୁଜ ମାଧ୍ୟମକୁ ବା ନ୍ୟୁଜ ରୁମକୁ ଆସୁଛି, ତା ଆମେ ସେଟାକୁ ପରିବେଷଣ କରୁଛେ। ତ ଆମକୁ ମଧ୍ୟ ଆମେ ଗୋଟେ ଗଣମାଧ୍ୟମରେ ଗୋଟେ ବହୁତ ଭଲ ଜିନିଷ ଆମେ ତାକୁ କହୁଛୁ, ସେଟାକୁ ଆମେ କହୁଛୁ ଗେଟ୍ କିପିଂ। ସେଟା ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଗେଟ୍ କିପିଂ। ଯେକୌଣସି ଗୋଟେ ନ୍ୟୁଜ ଯଦି ଏପାରରୁ ସେପାଖକୁ ଯେତେବେଳେ ଯିବ, ଆମେ ସେଟା ଗୋଟେ ଗେଟ୍ କିପର ଜଣେ ଥିବ। କିଏ ହେଲେ ଗେଟ୍ କିପର? ନ୍ୟୁଜ ଏଡିଟର ହେଲେ gate keeper, deputy chief editor ହେଲେ। ସେମାନେ ସେଟାକୁ ତର୍ଜମା କରିବେ, ସେଟାକୁ ଆନାଲାଇଜ କରିବେ, ଏକ୍ସାମିନ କରିବେ ଯେ ନ୍ୟୁଜଟାକୁ ପରିବେଷଣ କରିବାଟା ଉଚିତ କି ନାହିଁ।
ଉଚିତ କି ଅନୁଚିତ, ହଁ।
ମାତ୍ର ମୁଁ ନିଜେ ଦେଖେ ବିଭିନ୍ନ ସବୁ ମାନେ ଗଣମାଧ୍ୟମରେ, ଟେଲିଭିଜନରେ ଯେ ପରିବେଷଣ କ'ଣ ସେଟାକୁ ତର୍ଜମା କରିବେ ବା ଏକ୍ସାମିନ କରିବେ, ବହୁତ ଭୁଲ ତଥ୍ୟ ମଧ୍ୟ ଦିଅନ୍ତି। ତା ଅର୍ଥ ଏ ଯୋଉ ଗେଟ୍ କିପିଂ ଯୋଉ ପ୍ରୋସେସ ବା ସିଷ୍ଟମ ଯୋଉ ଗଣମାଧ୍ୟମରେ ଅଛି, ସେଇଟାକୁ ଆମେ ଠିକ ଭାବରେ କ'ଣ ପରିଚାଳନା କରିପାରୁନେ ବା ତୁଲେଇ ପାରୁନେ।
ତୁଲେଇ ପାରୁନ।
ସେଇଟା ହଉଛି ଗୋଟେ ଗଣମାଧ୍ୟମର ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ, ମାନେ ମୁଁ ଯାହା କହିବି ପରାଜୟ ବୋଲି ମୁଁ କହିବି।
ମୁଁ ସେ ବିଷୟ ଡକ୍ଟର ପଟ୍ଟନାୟକ ଆପଣଙ୍କୁ ଚାହୁଁଛି, ଯୋଉଟା କହିଲେ ଆମେ ଠିକରେ ତୁଲେଇ ପାରୁନାହୁଁ ବୋଲି ଆଜି ଆମେ ଏମିତି ଖବର ଦେଖିବାକୁ ବାଧ୍ୟ ହଉଛେ।
ନିଶ୍ଚିତ ଭାବରେ ଏଇଟା କହିବାକୁ ମାନେ ଆମକୁ ନିଜକୁ ଖରାପ ଲାଗିବ, କାହିଁକି ନା ବର୍ତ୍ତମାନ ମିଡ଼ିଆ କହିଲେ ଲୋକଙ୍କର ଗୋଟେ ଭଲ ମନୋଭାବ ରହିଥିଲା, ଦିନ ଥିଲା।
ହଁ, ଗୋଟେ ସମ୍ମାନ ମିଳୁଥିଲା।
ବର୍ତ୍ତମାନ ସମ୍ମାନ ମଧ୍ୟ ରହୁଥିଲା।
ହଁ,
ବର୍ତ୍ତମାନ ମିଡ଼ିଆକୁ ଭାବିଲା ବେଳକୁ ଗୋଟେ ଜଣେ ବୁମ୍ ଧରିକି ବା କ୍ୟାମେରା ଧରିକି ପହଞ୍ଚିଗଲା ବେଳକୁ ଲୋକଙ୍କର ଡର ଭୟ ବି ଆସିଯାଉଛି, ଇଏ କ'ଣ ପାଇଁ ହଠାତ୍ ମୋ ଘରକୁ ଆସିଯାଇଛନ୍ତି। ବର୍ତ୍ତମାନ ସେ ସ୍ଥିତି ଦେଖିବାକୁ ଗଲେ ଆପଣ ଯେଉଁଟା କହୁଛନ୍ତି, ଆଜିର ସମୟରେ ଆମେ ସ୍ଥିତି ଯଦି ଅନୁଧ୍ୟାନ ଭଲ ଭାବରେ କରିବା, ଓଡ଼ିଶାରେ ସେ ଜିନିଷ ଭୁବନେଶ୍ୱରରେ ପର୍ଟିକୁଲାରଲି ବର୍ତ୍ତମାନ ଆରମ୍ଭ ହେବାକୁ ବସିଲାଣି। ତାକୁ ଆମେ କଣ୍ଟ୍ରୋଲକୁ ଆଣିବାର ଅଛି, କାହିଁକି ନା ଗଣମାଧ୍ୟମର ଭୂମିକାଟାକୁ ଲୋକ ରିଏଲାଇଜ୍ କରିପାରୁନାହାନ୍ତି।
ନିଶ୍ଚୟ ଭାବରେ।
ଗଣମାଧ୍ୟମ କେଉଁ ରାସ୍ତାରେ ଗଲେ ଠିକ୍ ଭାବରେ ଚାଲିବ, କେମିତି ଆମେ ନେଲେ ଲୋକଙ୍କ ପାଖରେ ପହଞ୍ଚିବା, ଯେଉଁଟା ଗୁରୁ ଭାଇ ଆମର ଏବେ ଜଷ୍ଟ ବତଉଥିଲେ, ରାଶିଫଳଟାକୁ ସେ ଓଲଟେଇକି 2 ଦିନ ଯାକ ଦେଇଦେଲେ। ସେମିତି ଆପଣ ଦେଖିବେ, ଆପଣ ଯଦି ରାଶିଫଳ ମଧ୍ୟ ଦେଖିବେ, ବହୁତ ଟିଭି ଚ୍ୟାନେଲ ଅଛନ୍ତି, ମୁଁ ନାଁ କହିବା ପାଇଁ ଚାହୁଁନି, ଇଭେନ୍ ୟୁଟ୍ୟୁବରେ ମଧ୍ୟ ଚାଲୁଛି, ସେଇ ରାଶିଫଳଟାକୁ ଓଲଟା କରିକି ଆଜି ପର୍ଯ୍ୟନ୍ତ ଦିଆ ଚାଲିଛି। ତାକୁ ରେକର୍ଡ଼ିଂଟାକୁ ବଜେଇ ଦେଉଛନ୍ତି। ତାଙ୍କର ନ୍ୟୁଜ୍ ଯଦି ନଥିବ, ରେକର୍ଡ଼ିଂ ଯାକ ବଜା ହେଇଯାଉଛି। ଏଇ ଜିନିଷ କରିବା ଦ୍ୱାରା ଲୋକ ଭାବୁଛନ୍ତି, ଆରେ ମୋର ତ ଆଜି ଧର ମେଷ ରାଶି, ଆଜି ମୋର ଦିନଟା ଖରାପ ଅଛି, ମୁଁ ଆଜି ଘରୁ ବାହାରିବିନି।
ବଟ୍ ଦେଖିଲା ବେଳକୁ ସେ ମେଷ ରାଶି ସେଇଟା ଶୁକ୍ରବାର ପାଇଁ ଥିଲା, ଇଏ ସୋମବାରକୁ ସେଟାକୁ ମେଣ୍ଟେନ୍ କରୁଛନ୍ତି। ଏଇ ଯେଉଁ ଜିନିଷ ସବୁ ଖାଲି ଗୋଟିଏ ଜିନିଷ ନାହିଁ, ବହୁତ ଜିନିଷରେ ଆମକୁ ଚିନ୍ତା କରିବାକୁ ପଡ଼ିବ।
ଆପଣ କହୁଛନ୍ତି ଏସବୁ ଦିଗକୁ ପ୍ରାଥମିକତା ନଦେଲେ ଗଣମାଧ୍ୟମ ତାର ଗ୍ରହଣୀୟତାକୁ ହରାଇବ।
ଭୂମିକା ଗ୍ରହଣ କରିପାରିବନି ନା ଭୂମିକା।
ନିଶ୍ଚୟ ଭାବେ ମୁଁ ଚାହିଁବି, ମୋ ସହିତ ଅଛନ୍ତି ଗୁରୁକଲ୍ୟାଣ ମହାପାତ୍ର ଅଛନ୍ତି, ଆମର ଏକ୍ଜିକ୍ୟୁଟିଭ ଏଡିଟର ଏମବିସି ଟିଭିର। ତ ମହାପାତ୍ର, ବାସ୍ତବରେ ଏଇ କିଛି ଦିନ ପୂର୍ବେ ବା କିଛି ମାସ ପୂର୍ବରୁ କେନ୍ଦ୍ର ସରକାର ଗୋଟେ ପଲିସି ଆଣିଲେ କି କୋଉ ପ୍ରକାର ଗଣମାଧ୍ୟମ ଗୁଡ଼ିକୁ ଅନୁମତି ମିଳିପାରିବ ସେମାନେ ତାଙ୍କର ଖବର ପରିଚାଳନା ପ୍ରସାରଣ କରିବା ପାଇଁ। ଯଦିଓ ପଲିସି ଆସିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇପାରିନି, ଯାହାଫଳରେ ଆମେ କହିପାରିବା ମୋଟାମୋଟି ଭାବେ ଅଙ୍କୁଶ ଲାଗିପାରି ନାହିଁ ସମସ୍ତ ଗଣମାଧ୍ୟମ ହଉ ବା ଯେଉଁ ଗଣମାଧ୍ୟମ ଗୁଡ଼ିକ ଏ କ୍ଷେତ୍ରରେ କିଛିଟା ଅବହେଳା କରୁଛନ୍ତି। ବାସ୍ତବରେ ଏ କ୍ଷେତ୍ରକୁ କାହିଁକି ସେଇ ଗୁରୁତ୍ୱ ଦିଆଯାଇ ପାରିନାହିଁ ବା କ'ଣ କରାଗଲେ ଆମେ କହିପାରିବା ନାହିଁ ଆଗାମୀ ଦିନରେ ଗଣମାଧ୍ୟମ ଯେଉଁ ହିସାବରେ ଆଗକୁ ବଢୁଛି ତାକୁ ଲୋକେ ଖୁସିରେ ଗ୍ରହଣ କରିବେ?
Digital Media Ethics Code Rules 2021 ଏଟା ଗୋଟେ ଆଣିଛନ୍ତି, ବିଲ୍ ଆକାରରେ ଆସି ତାକୁ ଜନସମର୍ଥନ, ଏ ପାର୍ଲାମେଣ୍ଟରେ ସମର୍ଥନ ଦରକାର।
ହଁ, ନିଶ୍ଚୟ।
ତେଣୁ ଗୋଟେ ବିଲ୍ଟାକୁ ଆଇନରେ ପରିଣତ କରିବା ପାଇଁ ହେଲେ ତା ଭିତରେ ବହୁତ ଡିଫିକଲ୍ଟି ଥାଏ।
ଓକେ,
ତେଣୁ ସେଥିରେ ବିଲ୍ ତାଙ୍କର ଆଣିବେ, କାରଣ ବିଜେପି ସରକାର କେନ୍ଦ୍ରରେ ସେ ଦେଖୁଛନ୍ତି ଯେ କଂଗ୍ରେସ ବାଲା ତାଙ୍କ ବିରୁଦ୍ଧରେ ଯେଉଁ ୟୁଟ୍ୟୁବ୍ କଥା କହୁଥିଲେ ଡକ୍ଟର ପଟ୍ଟନାୟକ,
ହଁ ହଁ,
ପ୍ରକୃତରେ ୟୁଟ୍ୟୁବରେ ତାଙ୍କର ବି ଡ୍ୟାମେଜ୍ କରୁଛନ୍ତି, କ୍ଷତି କରୁଛନ୍ତି, ଆଉ ଏମାନେ ବି ଯେ ସେମାନେ ୟୁଟ୍ୟୁବ୍ ବି ଧରିକି କିଛି କରୁଛନ୍ତି। ତେଣୁ ଏଇଭଳି ଚାଲିଲେ ଗଣମାଧ୍ୟମ ସ୍ୱେଚ୍ଛାଚାରୀ ହେଇଯାଉଛି, ଯାହା ଗଣମାଧ୍ୟମର ସ୍ୱାଧୀନତା ସେଟା ସ୍ୱେଚ୍ଛାଚାରିତାରେ ପରିଣତ ହେଉଛି ବୋଲି ଅଭିଯୋଗ ମଧ୍ୟ ଆସୁଛି।
ଓକେ, ହଁ, ନିଶ୍ଚୟ, ହଁ,
ତେଣୁ ସେଥିରେ କ'ଣ କରାଯିବ, ଯେମିତି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଛି ପ୍ରିଣ୍ଟ ମିଡ଼ିଆକୁ କଣ୍ଟ୍ରୋଲ କରିବା ପାଇଁ, ତାର ବି କିଛି ଦାନ୍ତ ଥିଲା ଭଳିଆ ଜଣାପଡ଼େନି।
ଓକେ, ହଁ ହଁ।
ସେ ଖାଲି ସୁପାରିଶ କରିବ ସରକାରକୁ ଯେ ଏଇ ନ୍ୟୁଜ୍ ପେପର ଏମିତି କରିଛି, ଏ କରିଛି, ଏମିତି କରିବା ପାଇଁ। କିନ୍ତୁ ଡିଜିଟାଲ ମିଡ଼ିଆ ପାଇଁ କିମ୍ବା ଯେକୌଣସି ଇଲେକ୍ଟ୍ରୋନିକ୍ ସୋସିଆଲ ମିଡ଼ିଆ ପାଇଁ ସେମିତି କିଛି ନିୟମ ଆସିପାରି ନାହିଁ। ତେଣୁ
ଆପଣ ଭାବୁଛନ୍ତି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି, ଯାହାଫଳରେ ଏଭଳି ସ୍ଥିତି ଆମେ ଆଜି କଥା ହଉଛେ ବା ସେ ହିସାବରେ ପହଞ୍ଚି ପାରିନାହିଁ ଗଣମାଧ୍ୟମ ଉପରେ ଅଙ୍କୁଶ?
ନା, ସେମିତି କିଛି ନୁହେଁ, ଏ ତ ଟାଇମ୍ର କଥା।
ହଁ, ଓକେ, ପ୍ରୋସେସ କଥା କହିବେ ବା କୋଉ?
ଧରନ୍ତୁ ଆପଣ ଯେତେବେଳେ ଆପଣ ଶୁଣନ୍ତୁ, ଗଣମାଧ୍ୟମର କଣ୍ଠରୋଧ ପାଇଁ ମଧ୍ୟ ଉଦ୍ୟମ ହେଇଥିଲା ଅତୀତରେ।
ହଁ, ଓକେ,
ଯେତେବେଳେ ଚିଦାମ୍ବରମ ଥିଲେ ଗୃହମନ୍ତ୍ରୀ, ସେ କରିଥିଲେ ଏବଂ ରାଜୀବ ଗାନ୍ଧୀ ସେତେବେଳକୁ ପ୍ରଧାନମନ୍ତ୍ରୀ ଥିଲେ। କିନ୍ତୁ ସାରା ଦେଶବାସୀ ଯେତେବେଳେ ସ୍ୱର ଉତ୍ତୋଳନ କଲେ, ଗଣମାଧ୍ୟମ ସ୍ୱର ଉତ୍ତୋଳନ କଲା, ରାଜୀବ ଗାନ୍ଧୀ ତାକୁ ବାଧ୍ୟ ହେଇକି ପୁଣି ୱାପସ କଲେ ବା ସେ ବିଲ୍ଟି ପ୍ରତ୍ୟାହାର କଲେ, ଯାହା କରାହେଉଥିଲା। ମୁଁ ଆଉ ଗୋଟେ ଆମ ଆସେମ୍ବଲି କଥା କହୁଛି। ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 60 ଦଶକରେ, ସେ ଗୋଟେ ଗଣମାଧ୍ୟମ ଯେହେତୁ କଣ୍ଟ୍ରୋଲ ବାହାରକୁ ପଳେଇଲା, ସିଏ ଗୋଟେ ମଧ୍ୟ ବିଲ୍ ଆଣିଥିଲେ। ସେ କାର୍ଯ୍ୟ ଆକ୍ଟ ବି ସେଟା ହେଇଯାଇଥିଲା, ମାନେ ଆଇନରେ ପରିଣତ ହେଇଥିଲା ଗଣମାଧ୍ୟମକୁ ନିୟନ୍ତ୍ରଣକୁ ଆଣିବା ପାଇଁ। କିନ୍ତୁ ମୋର ସେତେବେଳକୁ ପିତୃବ୍ୟ ନିତ୍ୟାନନ୍ଦ ମହାପାତ୍ର ଥିଲେ ସ୍ୱାଧୀନ ସଦସ୍ୟ। ସେ କିନ୍ତୁ ଗଣମାଧ୍ୟମ ଫରରେ ସେ ଯେଉଁ କହିଥିଲେ, ଆପଣ ଆସେମ୍ବଲିରେ ଆପଣ ଏବେ ବି ପ୍ରୋସିଡ଼ିଂ ଦେଖିପାରିବେ, ଯାହାଫଳରେ ବିଜୁବାବୁ ତେଣୁ ବିରୋଧୀ ଦଳକୁ ସେତେବେଳକୁ ଖାତିର କରି ସେ ତାକୁ ବନ୍ଦ କଲେ ସେ ବ୍ୟବସ୍ଥା, ଯଦିଓ ଆଇନ ହେଇଯାଇଥିଲା।
କିନ୍ତୁ ହଁ, ତେଣୁ ଆପଣଙ୍କ କଥା ଗଣମାଧ୍ୟମରେ ଆମେ ରୋକ ଲଗାଇବା ଉଚିତ ନୁହେଁ, କିନ୍ତୁ ଗଣମାଧ୍ୟମ ସେଇ ହିସାବରେ ପରିମାର୍ଜିତ ହେଇଯିବା ଉଚିତ। ମୁଁ ଚାହିଁବି ଡକ୍ଟର ଅଶୋକ ପଣ୍ଡା ଆପଣଙ୍କଠାରୁ ସଂକ୍ଷେପରେ, ବାସ୍ତବରେ ଆମେ ଗଣମାଧ୍ୟମ ଉପରେ ଏତେ ଦିଗକୁ ଆଲୋଚନା କଲେ, ଆମେ ଗଣମାଧ୍ୟମକୁ କଣ୍ଠରୋଧ କରିବା ତ ଉଚିତ ନୁହଁ, ଅଙ୍କୁଶ ଲଗାଇବା ବି ହୁଏତ ଉଚିତ ନୁହଁ, କିନ୍ତୁ ଆମେ ସେଇ ହିସାବରେ ଗଣମାଧ୍ୟମ ଗୁଡ଼ିକ ନିଜ ତରଫରୁ ପରିମାର୍ଜିତ ହେଇଗଲେ ତା ଆଗାମୀ ଦିନରେ ସମାଜରେ ଗ୍ରହଣୀୟ ହେଇପାରିବ।
ମୋର କହିବାର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ଆମର ଦେଶରେ
ହଁ ହଁ
ଆମେ ଯାହାକୁ କହୁ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ବୋଲିକିରି ଗୋଟେ ସଂସ୍ଥା, ସେମାନେ ତାକୁ ଗୋଟେ ସର୍ଭେ କରିକିରି ଯାଚାଇ କରନ୍ତି ଯେ କୋଉ କୋଉ କଣ୍ଟ୍ରି ଗୁଡ଼ାକ ତାଙ୍କର ପୋଜିସନ କେତେ।
ହଁ
ଆମେ ଗୋଟେ ସର୍ଭେ ହେଇଥିଲା ଖୁବ୍ ମାନେ 3 ମାସ ତଳେ, ଯେଉଁଥିରେ 180ଟା ମାନେ ଦେଶକୁ ସେମାନେ ସର୍ଭେ କରିଥିଲେ। ଏ ଯେଉଁ 180ଟା ଦେଶକୁ ଯେଉଁ ସର୍ଭେ କରିଥିଲେ, ଆମର ଭାରତବର୍ଷର ପୋଜିସନ ଅଛି 150 ତଳ ଆଡ଼ୁ। ତାମାନେ ଆଉ ଶୁଣିକିରି ଆଶ୍ଚର୍ଯ୍ୟ ହବ, ସରି, ଆମର ପୋଜିସନ ଅଛି 162, ଆଉ ପାକିସ୍ତାନର ପୋଜିସନ ଅଛି 152, ଆଉ ଆଫଗାନିସ୍ତାନର ପୋଜିସନ ଅଛି 150। ତାମାନେ ଆମେ ପାକିସ୍ତାନକୁ ଗାଳି କରୁଛେ, ଆଫଗାନିସ୍ତାନକୁ ଗାଳି କରୁଛେ, ଆମେ ସେଟା କହୁଛେ କିଛି ଡେମୋକ୍ରେସି କିଛି ନାହିଁ, ପ୍ରେସ୍ ଫ୍ରିଡମ୍ କିଛି ନାହିଁ। ମାତ୍ର ଯେତେବେଳେ ଆମେ ପୋଜିସନ ନେଉଛେ ଯେ 180ରୁ ଆମର ପୋଜିସନ 162। ତ ଚିନ୍ତା କରନ୍ତୁ, ଆମର ଗୋଟେ ନାଇଁ, ଭାରତବର୍ଷ ଗୋଟେ ଡେମୋକ୍ରାଟିକ ସେଟଅପରେ ପ୍ରେସ୍ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ ଅଛି।
ତେଣୁ ଆମକୁ ସେ ହିସାବରେ ପରିମାର୍ଜିତ ହେବା ଦରକାର। ଓକେ, ନିଶ୍ଚୟ
ସେ ଗୁରୁତ୍ୱପୂର୍ଣ୍ଣ ଯୋଉ ରୋଲ ଅଛି, ସେ ଗୁରୁତ୍ୱପୂର୍ଣ୍ଣ ରୋଲରେ ଯଦି 162 ତାର ପୋଜିସନ ଆସିଲା, ତାହେଲେ ଆମର ଭାରତବର୍ଷର ପ୍ରେସ୍ ର କଣ ମର୍ଯ୍ୟାଦା ରହିଲା, ଆପଣ ମତେ କୁହନ୍ତୁ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ଚାହିଁବି ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଆମର ଏମବିସି ଟିଭିର ଚେୟାରମ୍ୟାନ କମ୍ ଚିଫ୍ ଏଡିଟର, ଚାହିଁବି ଆପଣଙ୍କଠାରୁ ସଂକ୍ଷେପରେ। ବାସ୍ତବରେ ଯଦି ଆମେ ଏତେ ଦିଗକୁ ଆଲୋଚନା କରୁଛେ, ଆମେ ଚାହିଁବାନି କି ଗଣମାଧ୍ୟମର କଣ୍ଠରୋଧ କରାଯାଉ ବା ଗଣମାଧ୍ୟମ ଉପରେ ଅଙ୍କୁଶ ଲଗାଯାଉ, ଆମେ ସେ ଦିଗକୁ ଚାହିଁବାନି। କିନ୍ତୁ ଗଣମାଧ୍ୟମ ପରିମାର୍ଜିତ ହେବା ଉଚିତ, ଯାହାଫଳରେ ଆଗାମୀ ଦିନରେ ମଧ୍ୟ ସମାଜ ତାକୁ ସହଜରେ ଗ୍ରହଣ କରିପାରିବ ବା ସହଜରେ ଗ୍ରହଣୀୟତା ହେଇପାରିବ ଗଣମାଧ୍ୟମ ଆମ ସମାଜରେ।
ଦେଖନ୍ତୁ, ପରିମାର୍ଜିତ ତ ନିହାତି ହେବା ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତି ଯାହା ହେଲାଣି, ବଟ୍ ଆମେ ସମସ୍ତଙ୍କ କଣ୍ଠରୋଧ କରିପାରିବା ନାହିଁ।
ହଁ, ଓକେ,
କାହିଁକି ନା ତାର ଗୋଟିଏ ଯେଉଁଟା କହିଲେ ଏବେ ବିଲ୍ 2021ରୁ ଆପ୍ରୁଭ୍ ହେଲା ପରେ ମଧ୍ୟ ତାକୁ ପାସ୍ ହେବା ଦରକାର, ପୁଣି କାର୍ଯ୍ୟକାରିତା ଉପରେ ଆଗକୁ ସମୟ ଲାଗିବ।
ତାର କାର୍ଯ୍ୟକାରିତା ଉପରେ ସମୟ ଲାଗୁଛି। ହଁ ହଁ,
ବଟ୍ ଆଜିର ଯଦି ଆପଣ ଅନ୍ୟ ସବୁ ଗଣମାଧ୍ୟମକୁ ଦେଖିବେ, ଆମେ କିଛିଟା ରେଗୁଲେଟରୀ କମିଶନ ଭଳିଆ ଯେଉଁଟା କହିଲେ, କିଛିଟା ଯେମିତି ପ୍ରେସ୍ କାଉନସିଲ୍ ଅଛି, ସେମିତି କିଛି ଗୋଟେ ରେଗୁଲେଟରୀ କମିଶନ କରିଦେଲେ ସେମାନେ ରେଗୁଲେଟରୀ ମେଥଡ଼ରେ ରହିଲେ ତେବେ ଯାଇକି କଣ୍ଟ୍ରୋଲ ଆସିବ, ଭୟ ରହିବ।
କିଛି ଭୟ ରହିବ।
ନିଶ୍ଚିତ ଭାବରେ ଓଡ଼ିଶା ସରକାର ବି କରିବାର ଆବଶ୍ୟକତା ରହିଛି, କାହିଁକିନା ବର୍ତ୍ତମାନ ଯାହା ସ୍ଥିତି ରହୁଛି, ଯେଉଁମାନେ ଯିଏ ପାଇଲେ ଗୋଟେ ଟଙ୍କା 5,000 ଦେଇକି ବା 10,000 ଦେଇକି ଗୋଟେ ଗୋଟେ ନିଜେ ଚ୍ୟାନେଲ କରିଦେଉଛନ୍ତି, ତା ଉପରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିହାତି ଭାବରେ କଣ୍ଟ୍ରୋଲ ଆଣିବାର ଅଛି। ସମୟ ଆସିଗଲାଣି, ନ କଣ୍ଟ୍ରୋଲ କଲେ ଆଗାମୀ ଦିନରେ ସେମାନେ ସବୁ ପ୍ରକାର କ୍ରାଇମ୍ ଦେଖନ୍ତୁ ବା ତାଙ୍କର କ୍ରିମିନାଲ ଆକ୍ଟିଭିଟିସ୍ ଦେଖନ୍ତୁ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ ଯେଉଁମାନେ ବି ସବୁ କରିଛନ୍ତି ବା କଲେକ୍ସନ୍ କରିବା, ଇଏ କରିବା, ଲୋକଙ୍କୁ ଜବରଦସ୍ତି ପଇସା ଆଦାୟ କରିବା, ଏସବୁ ଯେଉଁ କରୁଛନ୍ତି ତାଙ୍କୁ ବନ୍ଦ କରିବା ପାଇଁ ହେଲେ there must be a regulatory commission ନିହାତି ଆବଶ୍ୟକତା ରହିଛି।
ନିଶ୍ଚୟ ଏ ଦିଗରେ ଗୋଟେ ପଦକ୍ଷେପ ନିଆଯିବା ଅତ୍ୟନ୍ତ ଜରୁରୀ।
ତେଣୁ ତାପରେ ଆପଣ ଗଣମାଧ୍ୟମର ଭୂମିକା ଉପରେ ଆମେ ଆଲୋଚନା କରିପାରିବା।
ନିଶ୍ଚୟ
ଭୂମିକା ନିଶ୍ଚିତ ଭାବରେ ସୁଧାର ଆସିବ।
ନିଶ୍ଚୟ
ସୁଧାର ଆଣିବା ପାଇଁ ହେଲେ ସମସ୍ତଙ୍କର ହସ୍ତକ୍ଷେପ ଦରକାର। ଖାଲି ଜଣେ ଆମେ ଚ୍ୟାନେଲରେ ବସିକି କହିଦେଲେ ହେବ ନାହିଁ, ଏଇଟା ସମସ୍ତଙ୍କ ଦାୟିତ୍ୱ ରହିବା ଦରକାର ନିଶ୍ଚିତ ଭାବରେ।
ସମସ୍ତଙ୍କ ଦାୟିତ୍ୱ ଆସୁଛି ଏ ଦିଗରେ ଆମେ କେମିତି ପରିମାର୍ଜିତ କରିପାରିବା। ଧନ୍ୟବାଦ ଦେବୀ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଧନ୍ୟବାଦ ଦେବୀ ଗୁରୁକଲ୍ୟାଣ ମହାପାତ୍ର, ଧନ୍ୟବାଦ ଦେବୀ ଡକ୍ଟର ଅଶୋକ ପଣ୍ଡା, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ଆମେ ଗୁରୁତ୍ୱ ଦେଉଥିଲେ, ଗଣମାଧ୍ୟମର ଭୂମିକା କ'ଣ ହେବା ଦରକାର ସମାଜରେ। ଯଦିଓ ଆମ ଉପରେ ଅନେକ ଦାୟିତ୍ୱ ରହୁଛି, ଆମେ ଯଦି ପରିମାର୍ଜିତ ହେବା ନିଶ୍ଚୟ ଭାବରେ ଆଗାମୀ ସମୟରେ ଆମକୁ ହିଁ ଲୋକମାନେ ଗ୍ରହଣ କରିବେ ଏବଂ ଲୋକମାନଙ୍କ ପାଖରେ ଆମର ଗ୍ରହଣୀୟତା ମଧ୍ୟ ବଢ଼ିବ। ଆଶା କରିବା ସମସ୍ତ ଗଣମାଧ୍ୟମ ସେ ଦିଗକୁ ପ୍ରାଥମିକତା ଦେବେ। ଏଇଠି ଶେଷ କରୁଛି ଆଜିର ନ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।